ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଟେଲିଭିଜନ ଦୁନିଆର ଏମିତି ଜଣେ ନା ଯିଏକି ଅନେକ ଦିନ ଧରି ପ୍ରାୟ ପ୍ରତ୍ୟେକଟି ଟେଲିଭିଜନରେ ନିଜ ଅଭିନୟ ଦେଖେଇଛନ୍ତି, ନିଜ ଆଙ୍କରିଂ ଦେଖେଇଛନ୍ତି ଏବଂ ପ୍ରତ୍ୟେକଟି କଥା ଭିତରେ ସେ ଆପଣଙ୍କୁ ବାନ୍ଧି ପାରିଛନ୍ତି।
ଖାଲି ସେତିକି ନୁହେଁ, ଏମିତି ଗୋଟେ ବୋଲ୍ଡ ଷ୍ଟେପ୍ ନେଇଥିଲେ। ବୋଧହୁଏ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଜଣେ ବୋଲ୍ଡ ଷ୍ଟେପ୍ ନେବାଟା ବହୁତ ହି କଷ୍ଟ, ଆଉ ଏତେ ୟଙ୍ଗ ଏଜ୍ରେ ଆଉ ଏତେ କମ୍ ବୟସରେ।
ବହୁତ ୟଙ୍ଗ ଏଜ୍ରେ ସେ ବହୁତ ଗୁଡ଼ିଏ ଗୁଡ଼ିକ ଷ୍ଟେପ୍ ନେଇଛନ୍ତି ଏବଂ ଡେଫିନେଟଲି ଯଦି ସେ ଷ୍ଟେପ୍ ନେଇନଥାନ୍ତେ ତାହେଲେ ଆଜି ମିସେସ୍ ହେଇପାରିନଥାନ୍ତେ, ଆଉ ଯଦି ମିସେସ୍ ହେଇନଥାନ୍ତେ ତାହେଲେ ମିସେସ୍ ଇଣ୍ଡିଆ ବି ହେଇପାରିନଥାନ୍ତେ। ଅପେରା ମିସେସ୍ ଇଣ୍ଡିଆ 2018ର ୱିନର ଆଜି ଆମ ସହିତ ଅଛନ୍ତି, actor, anchor, model and social activist ଭାବରେ ମଧ୍ୟ ଜଣାଶୁଣା, ବେଶ ଜଣାଶୁଣା, ତା ସହିତ ପେଟ୍ ଲଭର ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ପୁପୁଲ ଭୂୟାଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର ଆଣ୍ଡ ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି?
ବହୁତ ଭଲ ଅଛି ଆଣ୍ଡ ତମ ଇଣ୍ଟ୍ରୋଡକ୍ସନରେ ମୋ ନିଦ ଭାଙ୍ଗିଗଲା।
First congratulation ବିଗତ
Thank you so much.
And କେତେ ହେଭି ଲାଗୁଛି, ସିରିୟସଲି କୁହନ୍ତୁ।
ଏବେ ବର୍ତ୍ତମାନ ଏଇ ଜିନିଷଟା ଫୁଲ୍ ବଡି ଉପରେ ପ୍ରେସର ଦଉଛି ଯେ ୟାର ରେସ୍ପନ୍ସିବିଲିଟି ବହୁତ ଅଧିକ ଅଛି।
ତାମାନେ ଯେଉଁମାନେ ଏଇସବୁ କ୍ରାଉନ୍ ପିନ୍ଧନ୍ତି, ତା ପର ଷ୍ଟେପ୍ ସେମାନଙ୍କୁ ବହୁତ ମାପି ଚୁପି ନେବାକୁ ପଡ଼େ।
Definitely.
ନେବାକୁ ପଡ଼େ ନିହାତି।
So what next? କ'ଣ ଏବେ ପ୍ଲାନିଂ? କାହିଁକିନା ଆପଣ ସବୁବେଳେ ସବୁ ଟାଇପ୍ର ପ୍ଲାନ୍ସ ନିଅନ୍ତି ଏବଂ ହଠାତ୍ ଗୋଟେ ଗୋଟେ ଚୁଟକିରେ ଷ୍ଟେପ୍ସ ଗୋଟେ ଗୋଟେ ନିଅନ୍ତି ଏବଂ ଓଡ଼ିଶା ପାଇଁ ନୂଆ ଥାଏ। ଫର୍ଷ୍ଟ କାଉରି କନ୍ୟାକୁ ଯଦି ଦେଖିବା, ଫର୍ଷ୍ଟ ବ୍ୟାକଲେସ୍ ପୁପୁଲ ଭୂୟାଁ, ଆଣ୍ଡ ଆଙ୍କରିଂ ବେଳେ ବି ଦେଖିଲୁ କିଛି ଡିଫରେଣ୍ଟ ଅନ୍ଦାଜରେ ପ୍ରେଜେଣ୍ଟ କଲେ ନିଜକୁ।
ୟେସ୍,
ଏବେ ମିସେସ୍ ହେଲା ପରେ ପୁଣି Mrs India, what next?
Opera.
Actually learning ପ୍ରୋସେସଟା କେବେ ବନ୍ଦ ହେବା କଥା ନୁହେଁ ଆଣ୍ଡ ଲାଇଫରେ ରିସ୍କ ନେବା ଟିକେ ନିହାତି ଦରକାର। ନିଜ ଭିତରେ ତମର ଯଦି ତମେ ସେଲ୍ଫ ସାଟିସ୍ଫାଏଡ୍ ନୁହେଁ ଭିତରୁ ଯେ ହଁ ଆହୁରି କିଛି ବି ମୁଁ କରିପାରିବି, ନିଜକୁ ଗ୍ରୁମ୍ କରିକି କରିପାରିବି, ତାହେଲେ ନିହାତି କରିବା ଦରକାର। ୟା ପରେ ତ ଆକ୍ଚୁଆଲି ମୋତେ ଅପରା ତରଫରୁ ହିଁ ଅଛି ଗୋଟେ ବଲିଉଡ ମୁଭିର ଅଫର ଆଉ ତା ସହିତ ଗୋଟେ ଅଷ୍ଟ୍ରେଲିଆ ଟ୍ରିପ୍, ଯୋଉଠିକି ମୁଁ ଗୋଟେ ବ୍ୟୁଟି ପ୍ୟାଜେଣ୍ଟ ମଧ୍ୟ ଜଜ୍ କରିବି, that is Mrs India World Wide. And ତା ସହିତ ସେମାନଙ୍କର ମଧ୍ୟ ପ୍ରୋଜେକ୍ଟସ୍ ରହିବ, ଗୋଟେ ବର୍ଷର କଣ୍ଟ୍ରାକ୍ଟ ଅଛି। ସୋ ବହୁତ କିଛି ଅପରା ତରଫରୁ ମିଳୁଛି, ବଟ୍ ମୁଁ ତାପରେ ମଧ୍ୟ ନିହାତି ଟ୍ରାଏ କରିବି ଆହୁରି କିଛି କରିବା ପାଇଁ।
Okay,
show ଆପଣଙ୍କର ନେକ୍ସଟ ଇଚ୍ଛା କ'ଣ? ଲାଇକ୍ ଇସା ଇଣ୍ଡିଆ ଗ୍ଲୋବାଲ ହେଇଗଲେ ଆପଣ ଇଣ୍ଟରନ୍ୟାସନାଲ ପାଇଁ କିଛି ଟ୍ରାଏ କରୁଛନ୍ତି?
ଏବେ ଇଣ୍ଟରନ୍ୟାସନାଲ ପାଇଁ?
ନାଇଁ, ଆକ୍ଚୁଆଲି ଏଇଠି ହିଁ ମୋତେ ବର୍ତ୍ତମାନ ନିଜକୁ ଆହୁରି ଗ୍ରୁମ୍ କରିବାର ଅଛି। ବର୍ତ୍ତମାନ ମୁକୁଟଟା ମିଳିଗଲା ତା ମାନେ ନୁହେଁ ଯେ ମୋର ଲର୍ଣ୍ଣିଂ ପ୍ରୋସେସ୍ ଷ୍ଟପ୍ ହେଇଯାଇଛି। ଆହୁରି ନିଜକୁ ଭଲସେ ରେକ୍ଟିଫାଏ କରିବି, ଆହୁରି ଗ୍ରୁମ୍ କରିବି, ତାକି ମୁଁ ନେକ୍ସଟ ଷ୍ଟେପ୍ ଯାହା ବି ରହିବ ସେଇଥିରେ ମଧ୍ୟ ମୁଁ ନିଜକୁ ପ୍ରୁଭ୍ କରିପାରିବି।
ଓକେ, ଯେମିତିକି ଆମେ ଦେଖିଲୁ ବର୍ତ୍ତମାନ ବଲିଉଡ ଆଡ଼େ ଆପଣ ଅଫର ପାଇଲେଣି, ବଲିଉଡ ଯିବେ, ଇ ଅପେରା ତରଫରୁ ଆପଣ ପାଇଛନ୍ତି ଅଫରଟି। ସୋ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦେବେ କି?
ନା, ଇଣ୍ଡଷ୍ଟ୍ରି ଛାଡ଼ିବିନି କି ଓଡ଼ିଶାକୁ କେବେ ଛାଡ଼ି ପାରିବିନି। ଓଡ଼ିଶା ପ୍ରତି ମୋର ଗୋଟେ ସ୍ପେଶାଲ ଭଲ ପାଇବା ରହିଛି ସବୁବେଳେ ଆଣ୍ଡ ଏଇଠି ହିଁ ରହିବି, ନହେଲେ ବୋଉ ମାରିବ।
ହଁ, ନହେଲେ ବୋଉ ମାରିବେ ଯଦି ଭଲ ପାଇବା କମିଦେବେ।
ଏକ୍ଜାକ୍ଟଲି। ସୋ ଏଇଠି ହିଁ ରହିବି, ବଟ୍ ଏଇ କଥା ଯେ କିଛି ଭଲ ଅଫର୍ସ ନେଇକି ମୁଁ କାମ କରିପାରିବି।
କିନ୍ତୁ ଗ୍ୟାପ୍ଟା ବହୁତ ହେଇଗଲା, ମାନେ ଗୋଟେ ଫିଲ୍ମ ପରେ ଆଉ ଏତେ ଫିଲ୍ମ ନଥିଲା। ସୋ ଆପଣ ଆକ୍ଟ୍ରେସରୁ ଆଙ୍କର ହେଇଗଲେ।
ଫିଲ୍ମ ରିଲିଜ୍ର after some days I met with an accident, ଯୋଉଥିପାଇଁ କି ମୋତେ ରିକଭର ହେବାକୁ, ମୋର ଘାଟା ଶୁଖିବା ପାଇଁ ହାତରେ 6 ମାସ ଲାଗିଗଲା।
ହୁଁ। ଓ
ଆଣ୍ଡ ତାପରେ ପୁଣି ଇଣ୍ଡଷ୍ଟ୍ରିରେ କମ୍ବ୍ୟାକ୍ କରିବା, ସବୁ କରିବା। ସେଇ ଟାଇମ୍ରେ ଆକ୍ଚୁଆଲି କାଉଁରୀ କନ୍ୟାର ରିଲିଜ୍ ମାସେ ଦେଢ଼ ମାସ ଆଗରୁ ମୁଁ ଅଲରେଡ଼ି ଦୁଇଟା ତିନିଟା ଫିଲ୍ମ ବି ସାଇନ୍ କରିଥିଲି ଆଣ୍ଡ ତା ଭିତରୁ ମୁଁ କିଛି ପଇସା ମଧ୍ୟ ଫେରେଇଛି
ସାଇନ୍ କରିସାରିଥିଲେ।
ଓ
ଯୋଉଟା ସାଇନିଂ ଆମାଉଣ୍ଟ ନେଇଥିଲେ। ଆଉ ଜଣେ producer, he was so kind କି ସେ କହିଲେ, ନାଇଁ ମୁଁ ନେବି ନାହିଁ, ଯାହା ବି ହେଲା ହେଲା, କିପ୍ ଇଟ୍ ୱିଥ୍ you, କି ଆମେ ନେକ୍ସଟ କେବେ ଗୋଟେ ପ୍ରୋଜେକ୍ଟ କଲେ ସେଇଥିରେ ଆଡ଼ଜଷ୍ଟ କରିଦେବା। ବଟ୍ ଅନଫର୍ଚୁନେଟଲି ସେ ଆଉ କିଛି ପ୍ରୋଜେକ୍ଟ କଲେ ନାହିଁ ସେଇ ପ୍ରଡ୍ୟୁସର ଜଣକ।
ନେକ୍ସଟ କେବେ ହେଇନି।
ଆଣ୍ଡ ତାପରେ ଯେତେବେଳେ କମ୍ବ୍ୟାକ୍ କରିବାକୁ ଆସିଲା ଆଣ୍ଡ ସାର୍ଥକର ଅଫର ଆସିଲା ଗୋଟେ ରିଆଲିଟି ଶୋର, ଯୋଉଟାକି ମୋର ଗୋଟେ ବେସ୍ ଥିଲା ଆଙ୍କର ସେତେବେଳେ ତ ମୁଁ କରୁଥିଲି ଯେତେବେଳେ, ଆଉ ଏତେ ବଡ଼ ଶୋ ଆସିଗଲା ଯେତେବେଳେ, ସେଟା ଗୋଟେ ବହୁତ ବଡ଼ ଶୋ ଥିଲା ଆକ୍ଚୁଆଲି ଆଣ୍ଡ ଏପର୍ଯ୍ୟନ୍ତର ମୁଁ କହିବି ହାଇଏଷ୍ଟ ବଜେଟ୍ ଶୋ ଥିଲା।
ହୁଁ।
ସୋ ସେଥିରେ ଗୋଟେ ଅପରଚ୍ୟୁନିଟି ମିଳିବା was not a small thing. So ମୁଁ ସେଇଠିକି ଆସିଗଲି ଆଉ ସାର୍ ମୋତେ କହିଥିଲେ ଯେ ତମେ ନିଜକୁ ଯେତେ ପ୍ରୁଭ୍ କରିବ ସେଇ ହିସାବରେ ତମକୁ କାମ ମିଳିବ। ଆଣ୍ଡ ମୁଁ ସେତେବେଳେ ହିଁ ଜାରି ରଖିଦେଇଥିଲି ଯେ ଲାଇଫରେ କେବେ ଲର୍ଣ୍ଣିଂ ଷ୍ଟପ୍ ହେବା କଥା ନୁହେଁ, ସବୁବେଳେ ଶିଖି ଚାଲ, ଗ୍ରୁମ୍ କରି ଚାଲ, ନିଜକୁ ପ୍ରୁଭ୍ କରି ଚାଲିଲେ ଆଗକୁ କାମ ମିଳିବ।
ପୁପୁଲ, ଓଡ଼ିଆ ଲୋକଙ୍କୁ ଆପଣ ଧୋକା ଦେଲେ।
କେବେ ବି ନୁହେଁ,
ଏତେ ଓଡ଼ିଆ ହ୍ୟାଣ୍ଡସମ୍ ମାନେ ଆପଣଙ୍କୁ ହୁକ ପକଉଥିଲେ, ଦେଖିଲା ବେଳକୁ ଆପଣ ଗୋଟେ ନନ୍ ଓଡ଼ିଆକୁ ବିବାହ କରିଗଲେ।
ସେମିତି କିଛି କଥା ନୁହେଁ। ସିଏ ଆକ୍ଚୁଆଲି ମୁଁ ଯାହାଙ୍କୁ ବାହା ହେଇଛି ଦୀପ, ସିଏ ଓଡ଼ିଶାରେ ହିଁ ଅଛନ୍ତି।
ହୁଁ।
ତାଙ୍କର ମାନେ ସ୍କୁଲିଂରୁ ନେଇ କଲେଜରୁ ନେଇ ଏଭ୍ରିଥିଙ୍ଗ। ମୋ ଶ୍ୱଶୁର ମଧ୍ୟ ଏଇଠି ହିଁ ଜବ୍ କରିଲେଣି, ଅଲମୋଷ୍ଟ ଆବାଉଟ୍ 30 ବର୍ଷ ଉପରେ ହେଇଯିବ।
ତ ସେ ଯେତେବେଳେ ଏଠି ରହି ଆସିଲେଣି, ସେ କମ୍ପ୍ଲିଟଲି ଓଡ଼ିଆ କଲଚର ସହିତ ଆକ୍ୱେଣ୍ଟେଡ୍। ଇନଫ୍ୟାକ୍ଟ ମୋ ଶାଶୁ ମଧ୍ୟ ପୁରା ନିଜକୁ ଓଡ଼ିଆ ବୋଲି କହନ୍ତି।
क्या बात है!
ସେ କହନ୍ତିନି ଯେ ମୁଁ ବାହାରୁ ଆସିକି କ'ଣ, ସେ ଏତେ ବର୍ଷ ମୋ ଲାଇଫର ତ ମ୍ୟାକ୍ସିମମ୍ ଇୟର୍ସ ମୁଁ ଓଡ଼ିଶାରେ ସ୍ପେଣ୍ଡ କରିଛି, ତ ଓଭିୟସଲି ମୁଁ ଓଡ଼ିଆ ହେଇଯାଇଛି।
ସୋ ତଥାପି ତାଙ୍କ କଲଚର ଆଉ ଆପଣ ଆମର କଲଚର ଭିତରେ କିଛି ଡିଫରେନ୍ସ ଅଛି, ଯୋଉଟାକି ବହୁତ ଭଲ ଲାଗେ ତାଙ୍କ କଲଚରଟା?
ଡିଫରେନ୍ସ, ସିଏ ଆକ୍ଚୁଆଲି ଆମର ସବୁ ରୀତିରିବାଜ, ସବୁ ରିଚୁଆଲ୍ସକୁ ମାନନ୍ତି, ଫଲୋ କରନ୍ତି ଆଣ୍ଡ ସବୁ ସେଲିବ୍ରେଟ୍ କରନ୍ତି। ଆଉ ମୁଁ ଆସିଗଲା ପରେ ତ ସେ ବହୁତ ଏକ୍ସାଇଟେଡ୍ ରହନ୍ତି, ଯେମିତି ଆମର ଝୋଟି ପକେଇବା ହେଲା, କ'ଣ ହେଲା।
ଆଚ୍ଛା, ଝୋଟି ପକାନ୍ତି ଆପଣ?
ହଁ, ତ ସେଇଥିରେ ନିହାତି ନିହାତି।
ତ ପୁପୁଲକୁ ଝୋଟି ପକେଇ ଆସେ? क्या बात है!
ସେଇଟା ସବୁ ଝିଅଙ୍କୁ ଆସିବା ଦରକାର ନହେଲେ।
ଆଣ୍ଡ ରଙ୍ଗୋଲି କରିବା, ଏଇସବୁ ଜିନିଷ ହେଲେ ସେ ବହୁତ ଖୁସି ହେଇଯାନ୍ତି, ମାନେ ଓଡ଼ିଆ ଜିନିଷ ଗୁଡ଼ା ଦେଖିଲେ।
ହୁଁ ହୁଁ
ଆଣ୍ଡ ସେ ମୋ ସହିତ ବି ସେଲିବ୍ରେଟ୍ କରନ୍ତି। ଆଣ୍ଡ ଖାଲି ଡିଫରେନ୍ସ is that କି ଟିକେ ଫୁଡ୍ କଲଚର is different, ତାଙ୍କର ଖାଇବାଟା ଟିକେ ଅଲଗା, ଓଡ଼ିଆ ଖାଇବା ଟିକେ ଅଲଗା, ବଟ୍ ସେଇଟା ବି ଏବେ ଅଲମୋଷ୍ଟ ସେମ୍ ହେଇଗଲାଣି।
ହୁଁ
କୋଉ ଖାଇବାଟା ବେଶୀ ଭଲ ଲାଗେ?
ମତେ ମାଙ୍କ ହାତରେ ଏମିତି ଗୋଟେ ଖାଇବା ନାହିଁ ଯୋଉଟା ପସନ୍ଦ ନୁହେଁ। ମାନେ ସି is, ମୁଁ କହିବି ସବୁ ଫୁଡ୍ ଉପରେ ତାଙ୍କର ନଲେଜ ଅଛି, ଇଣ୍ଡିଆନ ହଉ, ଚାଇନିଜ ହଉ, କଣ୍ଟିନେଣ୍ଟାଲ, ବେକିଂ ସବୁଥିରେ ଏକ୍ସପର୍ଟ।
ଆଉ ପୁପୁଲ କୋଉଥିରେ ଏକ୍ସପର୍ଟ?
ଆଉ ମୁଁ ସେଇଥିରେ ଶିଖୁଛି ବର୍ତ୍ତମାନ। You have no idea, ମୁଁ ବାହାଘର ପରେ ତାଙ୍କଠୁ ମାନେ ମୋର ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ ଆସିଯାଇଛି ଶିଖିବାଟା
କୁକିଂ ପ୍ରତି।
କୁକିଂ ପ୍ରତି।
କୁକିଂ ପ୍ରତି, ଆଣ୍ଡ ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରିଚାଲିଥାଏ।
ପୁପୁଲ, ହଠାତ୍ ମ୍ୟାରେଜର ଯେତେବେଳେ ଗୋଟେ ଇଏ ଆସିଲା, ଆମେମାନେ ସବୁ ସରପ୍ରାଇଜ ହେଇଗଲୁ, ପୁପୁଲ ହଠାତ୍ ମ୍ୟାରେଜ କରି ଯାଉଛନ୍ତି।
ସେଇଟା ବି ୟଙ୍ଗ। ଆମେ ଭାବିଲୁ ବୋଧେ ଆଉ ଭୁଲରେ କାହା ନା ପୁପୁଲ ଛପି ଯାଇଥିବ ଅର୍ ଏଲ୍ସ
ନାଇଁ, ଆକ୍ଚୁଆଲି ବର ମିଳିଗଲା, ବାହା ହେଇଗଲି।
କାଳେ ସିଏ ହାତ ଛଡ଼ା ହେଇଯିବେ ଏହା ଭାବିକି।
ନାଇଁ, ସେମିତି କିଛି ନୁହେଁ। ଯୋଉ କହନ୍ତିନି ବାହାଘରର ଗୋଟେ ଯୋଗ ଥାଏ, ତ ସେମିତି କିଛି ପ୍ଲାନ୍ ବି ନଥିଲା, ହଠାତ୍ କି ଆସିଲା ଜିନିଷଟା ଆଣ୍ଡ ଦିଟା ପରିବାର ରାଜି ହେଲେ। ଆଣ୍ଡ ବାହାଘର ଏଇଥିପାଇଁ ମୋଷ୍ଟଲି ଆମ ଇଣ୍ଡଷ୍ଟ୍ରିରେ ଝିଅମାନେ କରନ୍ତିନି, ମେ ବି କାଳେ ତାଙ୍କର କରିୟରରେ କିଛି ପ୍ରୋବ୍ଲେମ୍ ଆସିବ।
କରିୟର ପାଇଁ।
ଆଣ୍ଡ ଆପଣମାନେ ତ ଦେଖିପାରୁଥିବେ ମୋର ସେମିତି କିଛି ଚେଞ୍ଜେସ୍ ନାହିଁ ବାହାଘର ପରେ।
ଆଣ୍ଡ ଆଜିକାଲି ସେମିତି କିଛି ନାହିଁ actually,
ଆଣ୍ଡ ବାହାଘର ପରେ ମୁଁ ଆହୁରି ବି ଇମ୍ପ୍ରୁଭ୍ କରିପାରୁଛି because of my husband and in-law support.
ସେଇଥିପାଇଁ ଆପଣ ସୋସିଆଲ ସାଇଟ୍ରେ ବି ଲେଖିଥିଲେ, ବାହାଘର ପରେ ଲାଇଫ୍ ଚେଞ୍ଜ ହୁଏ ବୋଲି କୁହନ୍ତି ଏବଂ ମୋ ଲାଇଫ୍ ନିଶ୍ଚିତ ଚେଞ୍ଜ ହେଇଛି and
but in a good way.
In a good way, and
ହଁ,
in a good way.
it completely depends on the family. And ଏଇଟା ସବୁ ଫ୍ୟାମିଲିକୁ ମୋ ତରଫରୁ ଗୋଟେ ସଜେସନ୍ ରହିବ ଯେ ସମସ୍ତଙ୍କୁ ସେମ୍ ପ୍ରାୟୋରିଟି ଦେବା ଦରକାର, ପୁଅ ହଉ କି ବୋହୂ ହଉ।
ହୁଁ ହୁଁ
ଆଣ୍ଡ ଏକାଠି ମିଶିଲେ ପରିବାର ଆଗେଇ ଚାଲେ, ସେତେବେଳେ ଯେତେବେଳେ ପୁରା ପରିବାର ଏକା ସାଙ୍ଗରେ ଆଗଉଥିବ।
ଆମେ ଆପଣଙ୍କ ହଜବେଣ୍ଡର ଫଟୋ ବି ଦେଖେଇ ଦେଉଛୁ ଏଇ ଦର୍ଶକଙ୍କୁ ସମସ୍ତଙ୍କ ସାମ୍ନାରେ ତ କିଛି।
ଓ, ସୋ ସୁଇଟ୍।
ସୋ ବହୁତ ହି ହ୍ୟାଣ୍ଡସମ୍ ଅଛନ୍ତି ସିଏ। କେତେବେଳେ ମନା କରିନାହାନ୍ତି କି ନାଇଁ, ତମେ ଆଙ୍କରିଂ କରନି, ତମେ ଆକ୍ଟିଂ କର?
ସିଏ
ଆଉ ତାଙ୍କୁ କୋଉଟା ବେଶୀ ଭଲ ଲାଗେ ପୁପୁଲଙ୍କର?
ସେମିତି କିଛି ନାହିଁ, ତାଙ୍କ ୱାଇଫ୍ ୱାର୍କିଂ ଅଛି, ତାଙ୍କ ୱାଇଫ୍ ସକ୍ସେସଫୁଲ ଆଗକୁ ଯାଉଛି, that is most important for him.
dependent.
ହୁଁ ହୁଁ
ତଥାପି ମାନେ ୱାଇଫ ମାନଙ୍କର ଗୋଟେ ଥାଏ କି ଆମ ହଜବେଣ୍ଡ ଆମ ପାଇଁ କିଛି ଗୋଟେ କରନ୍ତୁ, ଆମେ ଯେତେ ରୋଜଗାର କରିଥାଉ ପଛେ।
ଏମିତି କିଛି ଅଛି କି ଯୋଉଟା କି ମୋ ହଜବେଣ୍ଡ ମୋ ପାଇଁ କରୁନାହାନ୍ତି? ସେମିତି ମୁଁ କିଛି କହିପାରିବିନି, ଏଇ ଜିନିଷଟା ନାହିଁ ଯେ ସେ ମୋ ପାଇଁ କରୁନାହାନ୍ତି। ମାନେ ସେ ଯେତିକି କରିପାରିବେ ତାଙ୍କ ଲେଭେଲ ବାହାରେ ଯାଇକି ମୋ ପାଇଁ କରନ୍ତି।
क्या बात है!
ୱାଓ। ସୋ ପ୍ରପୋଜ କେମିତି କରିଥିଲେ ଦେବ, ନା ସେଟା ଆପଣ କରିଥିଲେ?
ନାଇଁ, ଏକ୍ଜାକ୍ଟଲି କ'ଣ ହେଇଛି, ମୁଁ ହିଁ ତାଙ୍କୁ ପ୍ରଥମେ କହିଥିଲି I like you. ଏଇଟା ମୁଁ ବି ମାନେ ଓଡ଼ିଶାରେ ସମସ୍ତଙ୍କ
Open up.
Open up.
ସାମ୍ନାରେ ମାନି ଯାଉଛି, ବଟ୍ ସେଇଟା ଗୋଟେ ଏମିତି ଟାଇମ୍ରେ ଥିଲା ଯେ କିଛି କେହି କାହାକୁ କେୟାର କରୁନଥିଲେ କି ଫରକ ପଡ଼ୁନଥିଲା। ଆମେ ଗୋଟେ ଯେମିତି ଯେଉଁ ଫ୍ରେଣ୍ଡ ସର୍କଲରେ ଥିଲୁ ସେମିତି ରହିଯାଇଥିଲୁ। ଆଣ୍ଡ ଏଇଟା ବହୁତ ଦିନ ତାର ଯାଏ ଦବିକି ରହିଥିଲା। ତାପରେ ହଠାତ୍ କି ଗୋଟେ ଦିନ ସେ ମୋତେ କହିଲେ, ତୁ ତମ ଘରେ କହିଦେ ମୁଁ ତୋତେ ବାହା ହେବି।
ଆଚ୍ଛା,
ଆଣ୍ଡ ମୁଁ ସେ ବି ଘରେ କହିଦେଲି।
ସୋ କେମିତି ଥିଲା, how was your reaction ଘରେ ବାହା ହେବି ମାନେ?
ମୁଁ ବି ସେଦିନ ଗୋଟେ ଅଲଗା ମୁଡ୍ରେ ଥିଲି, ମୁଁ ବି ଯାଇ କହିଦେଲି, ଘରେ ଫଟୋଜ ଦେଇଦେଲି। ମୁଁ କହିଲି ଏଇ ପିଲା ଏମିତି ଡିଟେଲ ଇଏ ସେ। ତାପରେ ବାପା ମଗେଇଦେଲେ ଯେ ପୁରା ଡିଟେଲ ଟିକେ କହ। ମୋ ମା ସାଙ୍ଗେ ସାଙ୍ଗେ ବାପାଙ୍କୁ କହିଦେଇଛି, ବାପାଙ୍କୁ ମୁଁ ବି କହିଦେଲି। କହିଦେଲା ପରେ ଉଭୟ ଫ୍ୟାମିଲିରେ କଥାବାର୍ତ୍ତା ହେଇଗଲେ, ତାପରେ ବାହାଘର ହେଲା।
ସୋ ଏମିତି ଝଗଡ଼ା ଝାଟି ରେଷ୍ଟ୍ରିକ୍ସନ କିଛି ନାହିଁ?
ନା, ସେମିତି କିଛି ନାହିଁ।
ଓ, ତା ମାନେ କହିବା ପାଇଁ ଷ୍ଟୋରିରେ କିଛି ମଜା ନାହିଁ ତାହେଲେ, ପୁରା ସିମ୍ପଲରେ ସବୁ କିଛି ହେଇଗଲା।
ହଁ, ମୋର ଆକ୍ଚୁଆଲି ବହୁତ ବଡ଼ ହ୍ୟାପେନିଂ ୱେରେ ହେଇନି, ଏକଦମ ନର୍ମାଲ ସିମ୍ପଲ ଯେମିତି ହେଇଯାଏ, ଗୋଟେ ପ୍ରସ୍ତାବ ଆସିଲା, ବାହାଘର ହେଇଗଲା, ଏକ୍ଜାକ୍ଟଲି ସେମିତି ହିଁ ହେଇଛି। ବଟ୍ ହଁ, ବାହାଘର ପରେ ଲାଇଫଟା full of happening।
full of happy.
Yes.
And ଏ ଯୋଉ ମିସେସ୍ ଇଣ୍ଡିଆ ପାଇଁ ଆପଣ ଯେତେବେଳେ ପ୍ରିପାରେସନ ଆରମ୍ଭ କଲେ, ଦେଢ଼ ବର୍ଷ ତଳୁ ବୋଧେ ଆପଣ ପ୍ରିପାରେସନ ଆରମ୍ଭ କରିଛନ୍ତି?
ସୋ ଏଇଟା କେମିତି ଆକ୍ଚୁଆଲି ଜାଣିଲେ?
ନିହାତି ରୂପରେ ବାହାଘର ହେଇଗଲା ପରେ 2-4 ମାସ ପରେ, ଆକ୍ଚୁଆଲି ସେତେବେଳେ ମୁଁ ଗୋଟେ ପ୍ରୋଜେକ୍ଟରେ ଥିଲି, କାମ କରୁଥିଲି ଆଣ୍ଡ ଗୁଡ଼ାଏ ଶୋଜ୍ ମଧ୍ୟ ମୋ ହାତରେ ଥିଲା।
ହୁଁ ହୁଁ
ତ ସେଗୁଡ଼ା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଭାବିଲି ଯେ ଯଦି ମୁଁ ଲାଇଫ୍ର ଏଇ ଟାଇମ୍କୁ ଆସିଗଲାଣି, ମୋତେ ଲାଗିଲା ଯେମିତିକି ମୁଁ ବାହା ହେଇଗଲା ପରେ ଲୋକ ଭାବିଲେ ଯେ ମୁଁ ଓଡ଼ିଶା ବାହାରକୁ ପଳେଇଲି, ଏମିତି ବହୁତ କିଛି ଲୋକ
ହଁ,
ବହୁତ କିଛି ଭାବିଛନ୍ତି।
କିଛି ରୁମର୍ସ ଆସିଥିଲା।
ହଁ,
ବଟ୍ ମୁଁ ଓଡ଼ିଶାରେ ଥିଲି ଆଣ୍ଡ ମୋତେ ଲାଗିଲା ଯେ ମୋର କାମ ବି କମିଯାଇଛି, ସେମିତି କ୍ୱାଲିଟେଟିଭ୍ କାମ କିଛି ଆସୁନି ଆଣ୍ଡ ମୁଁ ବସିପାରିବିନି ଘରେ।
କେତେ ସମୟ ନିଜକୁ ବସି, ମୁଁ ଭାବିଲି ନିଜକୁ ସେଇ ଟାଇମ୍ରେ ଗ୍ରୁମ୍ କରିବି। ଆଣ୍ଡ ମୁଁ ୱେଟ୍ କଲି ଯେ ଗୋଟେ ମିସେସ୍ ଇଣ୍ଡିଆରେ ମୁଁ ନିହାତି ରୂପରେ ଗୋଟେ ପ୍ୟାଜେଣ୍ଟରେ ଯିବି ଆଣ୍ଡ ସେଇଠି ହିଁ ଯାଇକି କରିବି।
ସୋ ଏୟାର ଖବର ଆପଣଙ୍କ ପାଖରେ କେତେ ଦିନ ଆସେ?
ମୁଁ ସେବେଠୁ ରିସର୍ଚ୍ଚ କରିବା ଆରମ୍ଭ କରିସାରିଲିଣି ଆଉ ତାପରେ ନିଜକୁ ଗ୍ରୁମ୍ କରିବା ମଧ୍ୟ ଷ୍ଟାର୍ଟ କଲି। ମୋର ୱେଟ୍ ଲସ୍ କରେଇଲି ପ୍ରଥମେ, ଯୋଉଟାକି ବହୁତ ଇମ୍ପର୍ଟାଣ୍ଟ ଥିଲା ମୋ ପାଇଁ।
ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟାକି ଟିକଟକ୍ରେ ବି ଦେଖିଲୁ ଆମେ, ସୋସିଆଲ ଷ୍ଟାଟସରେ ବି ଦେଖିଲୁ, ପୁପୁଲକୁ ହଠାତ୍ ଜିମ୍ରେ ବହୁତ ବଡ଼ ୱାର୍କଆଉଟ୍ କରିବା ଦେଖୁଥିଲୁ।
ୟେସ୍, ଆଣ୍ଡ ସେଥିପାଇଁ ମୁଁ ଡାଇଟିସିଆନରୁ ନେଇକି ମୋର ଟ୍ରେନର୍ସରୁ ନେଇକି ସମସ୍ତଙ୍କୁ ହାୟାର କଲି ଆଣ୍ଡ ତାପରେ ନିଜକୁ ଗ୍ରୁମ୍ କରିବା ପାଇଁ ଯାହା ଯାହା ଦରକାର ସବୁ କିଛି କଲି। ଆଣ୍ଡ ଯେତେବେଳେ ଅପରାର ବି ଆସିଲା ଅଡିସନ୍ସ, ମୁଁ ବି ସେଟା ଲେଟ୍ ଆପ୍ଲାଏ କଲି। ମୁଁ ଭାବିଲି ଯେ ଆଉ ଟିକେ ଗ୍ରୁମ୍ କରିକି ଯିବି, ନେକ୍ସଟ ଅପରଚ୍ୟୁନିଟି ପାଇଁ ୱେଟ୍ କରିବି।
Thank ଗଡ୍ ଭାବି ନାହାନ୍ତି ସେଟା କରିବେ ବୋଲି ପରେ।
ବଟ୍ କାହିଁ ହେଲା କେଜାଣି, ମୁଁ ଯେତେବେଳେ ଅଡିସନ୍ ଦେଇସାରିଲି ମୋର ଗୋଟେ କନଫିଡେନ୍ସ ବିଲ୍ଟଅପ୍ ହେଲା ଯେ ହଁ, ମୁଁ କରିପାରିବି ଆଣ୍ଡ ଚେଷ୍ଟା କରେ ଏଇଠି ଯଦି ଆସିଯାଇଛି ତ କରିବି।
ଆପଣ ଅନଲାଇନ୍ ଅଡିସନ ଦେଇଥିଲେ? ଆପଣ ଅନଲାଇନ୍ ଅଡିସନ ଦେଇଥିଲେ।
ୟେସ୍,
ସୋ
କାହିଁକି ନା ବଡ଼ ବଡ଼ ସିଟିଜ୍ରେ ସେମାନଙ୍କର ହେଉଥିଲା ପୁରା ଅଡିସନ୍ସ ଆଣ୍ଡ ଓଡ଼ିଶା ପାଇଁ ତାଙ୍କର କିଛି ସ୍ପେଶାଲ ଅଡିସନ୍ ନଥିଲା। ଆଉ ଯେହେତୁ ମୁଁ ଆପ୍ଲାଏ କରିଦେଇଥିଲି, ସେମାନେ କହିଲେ ଯେ ଯେଉଁମାନେ ଅନ୍ୟ ଅନ୍ୟ କିଛି ସିଟିଜ୍ରୁ ଯେଉଁଠିକି ଆମେ କଭର କରିପାରୁନୁ ଆଣ୍ଡ କି ସେମାନେ ବାହାରକୁ ଆସିବାକୁ ଆମେ ଚାହୁଁନୁ ଯେ ସେମାନେ ଆସନ୍ତୁ, ଲାଇନ୍ରେ ଛିଡ଼ା ହୁଅନ୍ତୁ, କରନ୍ତୁ, ତ ଆମେ ତାଙ୍କ ପାଇଁ ଅନଲାଇନ୍ ଅଡିସନ୍ସ କରିଦେଉଛୁ, ତ ଯେଉଁଟାକି ଗୋଟେ ସ୍କାଇପ୍ କଲ୍ରେ ହୁଏ।
ଆଚ୍ଛା,
ଆଣ୍ଡ ସେମାନେ ଆଗରୁ କ୍ରାଇଟେରିଆ, ଏତେ ବଡ଼ ରୁମ୍ ଦରକାର, ଏତିକି ଦରକାର, ସେଇଠି କିଛି ନଏଜ୍ ନ ହେଇଥିବ, କେହି ଲୋକ ଆସୁନଥିବେ, କେହି ରହିବେନି ସେ ରୁମ୍ ଭିତରେ ଯେମିତିକି ଡିଷ୍ଟର୍ବାନ୍ସ ହେବ, ଆମେ ତମକୁ ଅଡିସନ୍ ନେଇସାରିବୁ and it will be 10 to half an hour process, ତାପରେ ଆମେ ତମକୁ ରିଜଲ୍ଟସ୍ ଜଣେଇଦେବୁ।
ଚିନ୍ମୟ ଅଛନ୍ତି ବାଙ୍ଗାଲୋରରୁ। Good morning.
Good morning PK ଭାଇ, ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ।
ए भाई, मेरा नाम केपी है, पीके नहीं है।
PK Aamir Khan.
PK केवल आमिर खान।
ठीक है ସାର୍।
हाँ।
ପୁପୁଲ ଦିଦି, good morning.
Very good morning and ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି। ତମେ ଫୋନ୍ କଲ, ମୁଁ ଆହୁରି ଖୁସି ହେଇଗଲି।
ମୁଁ ବହୁତ ବହୁତ ବଡ଼ ଆପଣଙ୍କ ଫ୍ୟାନ୍। ମୁଁ ସବୁ ଶୋ ଆପଣଙ୍କର ଦେଖେ।
Thank you so much, so sweet of you.
ସବୁ ଶୋ ଦେଖି। କଳିଙ୍ଗ ଟିଭିରେ ଆସିଲେ ଆପଣ, ମୁଁ ଯେତେ ବି ଟ୍ରାଏ କଲି ଲାଗିଲା ନା କଲ୍। ବହୁତ ମାନେ ମନ ଦୁଃଖ ହେଲା କଲ୍ କଲି। ତାପରେ ମୁଁ ୟୁଟ୍ୟୁବରେ ସେଇ ଶୋଟା ଦେଖିଲି।
ଏବେ ତ ଆପଣଙ୍କ ଫୋନ୍ ଲାଗିଯାଇଛି, ଏବେ ଆପଣ କଥା ହେଇପାରିବେ।
କଣ ପଚାରୁଛନ୍ତି ପଚାରନ୍ତୁ।
ସେଇ ଶୋଟା ମୁଁ ୟୁଟ୍ୟୁବରେ ଦେଖିଲି। ବହୁତ ବଡ଼, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ମୁଁ
ଓକେ, କଣ ପଚାରୁଛନ୍ତି?
ଆପଣଙ୍କର ଅପକମିଂ ମୁଭି କ'ଣ ଅଛି?
ଅପକମିଂ ମୁଭି ମୋତେ ଡ୍ରିମ୍ସ ପ୍ରଡକ୍ସନ୍ ତରଫରୁ ହିଁ ମିଳିବ, ଯୋଉଟାକି ଗୋଟେ ବଲିଉଡ ମୁଭି ଅଛି। ଆଣ୍ଡ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି ଟିଲ୍ ନାଉ, ସେଟା 2019 ଜାନୁଆରୀ ସୁଦ୍ଧା ସେ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି ଆଣ୍ଡ ତାପରେ ଯଦି କିଛି ହୁଏ ତାହେଲେ ମୁଁ ଜଣେଇବି।
Okay, thank you. So
Thank you.
thank you. ଏଇଭଳି ଭାବେ ଆପଣମାନେ ମଧ୍ୟ ଫୋନ୍ କରିପାରିବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ଦେଖିକି ଏବଂ ଆପଣମାନେ ପ୍ରଶ୍ନ ପଚାରିପାରିବେ। ବୈଶାଖୀ ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ।
ବୈଶାଖୀ ଅଛନ୍ତି।
Good morning.
Hello.
Hello.
Hello,
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ବୈଶାଖୀ?
good morning.
ଆଜ୍ଞା, ନିଦ ଛାଡ଼ିନି?
ହଁ, ଛାଡ଼ିଗଲାଣି। ଏତେ ଲେଟ୍ ହେଲାଣି, ନ ଛାଡ଼ିକି ରହିବ ନା କ'ଣ?
ତାହେଲେ ଏନର୍ଜେଟିକ୍ ହେଇ ପଚାରନ୍ତୁ, ସାମ୍ନାରେ ଏତେ ବ୍ୟୁଟିଫୁଲ ଲେଡି ବସିଛନ୍ତି।
ଆଜ୍ଞା,
ପୁପୁଲ ଦିଦି ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, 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 ଗୁଡ୍ ମର୍ଣ୍ଣିଂ।
ମୁଁ ସେତେବେଳରୁ କଲ୍ ଟ୍ରାଏ କରୁଛି, ଜମାରୁ ବି ଲାଗୁନଥିଲା।
ଓହୋ,
ଏଇଟା ସମସ୍ତଙ୍କର ଗୋଟେ ଲାଇନ୍, ବଟ୍ ଲାଗି ତ ଗଲା, ଏବେ କଥା ହେଇଯାଆନ୍ତୁ।
ଏବେ କଥା ହୁଅନ୍ତୁ, ଏବେ ପଚାରନ୍ତୁ।
ମୁଁ ସାରେଗାମାପା ମେଗା ଚ୍ୟାଲେଞ୍ଜରେ ଆପଣଙ୍କର ଆଙ୍କରିଂ ବହୁତ ବଢ଼ିଆ।
Thank you so much. ଏବେ ମଧ୍ୟ ଶୋଟି ଚାଲିଛି, ଆପଣମାନେ ଦେଖିପାରିବେ। ଆଣ୍ଡ ତା ଛଡ଼ା ଯଦି ଆପଣ କିଛି ପଚାରିବାକୁ ଚାହିଁବେ ପ୍ୟାଜେଣ୍ଟ ରିଲେଟେଡ୍, ପ୍ଲିଜ୍ ପଚାରି ଦିଅନ୍ତୁ।
ଆପଣ ଆପଣଙ୍କ ଜର୍ଣ୍ଣିରେ ମାନେ କେମିତି ଏତେ ସକ୍ସେସ୍ ହେଇପାରିଲେ?
ଜର୍ଣ୍ଣି ପାଇଁ ପରିଶ୍ରମ କଲେ, ସେଥିପାଇଁ ସକ୍ସେସ୍ ହେଲେ।
ଆଣ୍ଡ ସେଇଟା ଗୋଟେ ପ୍ରୋସେସ୍ ଯୋଉଟାକି ସବୁବେଳେ ଚାଲି ରହିବା ଦରକାର।
ମାନେ
ଆଣ୍ଡ କମ୍ପିଟିସନ୍ ଲାଇଫରେ କେତେବେଳେ କୋଉଠି ଆସେ ଜଣା ନାହିଁ, ତ ନିଜକୁ ସବୁବେଳେ ପ୍ରିପେୟାର କରିକି ରଖ ଆଣ୍ଡ କେବେ ହାରିବା ମନୋବୃତ୍ତି ମନରେ ଆଣିବନି। ସବୁବେଳେ ପଜିଟିଭ ଥିଙ୍କିଂ ରଖିବ, ପଜିଟିଭ ଚିନ୍ତା କରିବ, ନିହାତି ରୂପରେ କୋଉଠି ନା କୋଉଠି ଭଗବାନ ତୁମକୁ ଭଲ ଜାଗାରେ ପହଞ୍ଚେଇ ଦେବେ।
Great, thank you.
Thank you.
Bobby,
Hi Bobby.
ଆଜ୍ଞା।
good morning.
ହଁ, ଗୁଡ୍ ମର୍ଣ୍ଣିଂ।
କ'ଣ ପ୍ରଶ୍ନ?
ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
Congratulation.
ଭଲ ଅଛି, ଭଲ ଅଛି।
ଦିଦି, କଂଗ୍ରାଚୁଲେସନ ଆପଣଙ୍କୁ।
Thank you, thank you so much.
ବହୁତ ବଢିଆ ଦେଖାଯାଉଛନ୍ତି ଦିଦି।
Thank you.
You are always very pretty. ମୁଁ ଦେଖିଛି ଆପଣଙ୍କର ବହୁତ ସାରା ଆଙ୍କରିଂ ଶୋ ଦେଖିଛି, ଆଉ ତାପରେ ଫିଲ୍ମ ବି ଦେଖିଛି, କାଉଁରୀ କନ୍ୟା ଦେଖିଛି ମୁଁ, ଆଉ ବହୁତ ଭଲ ଲାଗେ ଆପଣଙ୍କୁ। ତ ମୋର ଦିଟା କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅଛି କି ଦିଦି? ଗୋଟେ କ୍ୱେଶ୍ଚିନ୍ ଅଛି, କୋଉ ରାଉଣ୍ଡ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆଉ ଟଫ୍ ଥିଲା? ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, ଆପଣଙ୍କ ସଫଳତାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
Okay.
Obviously ହଜବେଣ୍ଡକୁ ଦେବେ।
ନାଇଁ।
These are very good questions, I must say. And ମୋ ପାଇଁ ସବୁଠୁ ଟଫ୍ ଥିଲା ଆକ୍ଚୁଆଲି ମୁଁ ମୋର ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ପ୍ରଥମେ ସିଲେକ୍ସନ କରିଥିଲି।
ହଁ, ମୁଁ ସେଇଟା ସେଇ ପ୍ରୋସେସରୁ ଆମେ ଯିବା କି କେମିତି ଆପଣ ଦେଲେ ସେ ଯୋଉ 10 ରୁ 30 ମିନିଟ୍ସର ଯୋଉ।
ହଁ, ସେଟା ତ ଥିଲା ଅଡିସନ। ଅଡିସନରେ ବି ପ୍ରଥମେ ତ ସେଲ୍ଫ ଇଣ୍ଟ୍ରୋଡକ୍ସନ, କୋଉଠୁ ଆସୁଛନ୍ତି, ସେ ଜାଗାର କ'ଣ ମାହାତ୍ମ୍ୟ ରହିଛି, ଆଣ୍ଡ ତାପରେ ତୁମର କ'ଣ ଟ୍ୟାଲେଣ୍ଟ ରହିଛି, ଆଣ୍ଡ ତା ସହିତ ତୁମେ ନିଜକୁ କେମିତି କ'ଣ ପ୍ରିପେୟାର କରିଛ।
ହଁ, ସୋ ଅଡିସନରେ କ'ଣ କରିବାକୁ କହିଥିଲେ କିଛି?
ଆଣ୍ଡ ତାଙ୍କର ମଧ୍ୟ କିଛି କ୍ୱେଶ୍ଚନ୍ସ ଥିଲା ଯେ ଆମକୁ ମିନିମମ୍ ତ ଏଇ ଜିନିଷ ଦରକାର, ଯଦି ସେଇଟା ଫୁଲଫିଲ୍ ହେଉଛି ତାହେଲେ we will think about it. And ସେତେବେଳେ ବି ମୁଁ କହିଥିଲି ମୋ ଟ୍ୟାଲେଣ୍ଟ is speaking. ଆପଣ ଗୋଟେ କିଛି ଟପିକ୍ ଦେବେ, ମୁଁ ସେଇ ସବୁ ବିଷୟରେ ହିଁ ମୁଁ ଆପଣଙ୍କୁ କହିପାରିବି, କିମ୍ବା ଆପଣ ମୋତେ କିଛି ପ୍ରଶ୍ନ ପଚାରିବେ, ମୁଁ ସେ ଉତ୍ତର କହିବି ଯୋଉଟାକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ ଯେ ଆପଣ ସେଥିରୁ କ୍ୱେଶ୍ଚନ୍ ରେଜ୍ କରିପାରିବେନି। ଏଇଟା ମୋର କନଫିଡେନ୍ସ, because ଏଇଟା ମୋର ସେଫ୍ ଏରିଆ, because କଥା କହିବା, କଥାରେ ଲୋକଙ୍କୁ ମେଲ୍ଟ କରିବା is my job. ଏଇଟା ମୋ ପ୍ରଫେସନ୍ ମଧ୍ୟ, ଏଇଟା ରହି ଆସିଛି ମୋ ମଧ୍ୟରେ। ତ ମୁଁ କହିବି ସେଇଟା ଗୋଟେ ଟ୍ୟାଲେଣ୍ଟ ଯୋଉଟାକି ମୁଁ ଅଡିସନ୍ କ୍ଲିୟର କରିଦେଲି। ବଟ୍ ଯେତେବେଳେ ଯୋଉଟାକି ମ୍ୟାଡାମ୍ ପଚାରିଲେ, ତାଙ୍କର କ୍ୱେଶ୍ଚନ୍ ଥିଲା ସବୁଠୁ ଟଫ୍ କ'ଣ ଥିଲା, ସେଇଟା ହେଉଛି ଟ୍ୟାଲେଣ୍ଟ ରାଉଣ୍ଡ, ଆଉ ସେଇଟା ବି କେବଳ ଫାଇନାଲ୍ସ ପାଇଁ।
କୋଉ ରାଉଣ୍ଡଟା? ଆଚ୍ଛା,
ଆଉ ସେଇଠି ମୁଁ ଆଉ ଏଇ ଟ୍ୟାଲେଣ୍ଟଟା ଦେଖେଇଲିନି। ମୁଁ ସେଇଠି ଗୋଟେ ଲାଇଫର ସବୁଠୁ ବଡ଼ ରିସ୍କ ନେଇଛି।
କଣ ନେଇଥିଲେ ରିସ୍କ?
ଜଗନ୍ନାଥଙ୍କ ନାଁ ନେଇକି ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ ମୁଁ ଗୋଟେ ଡାନ୍ସ ପରଫର୍ମାନ୍ସ ସିଲେକ୍ଟ କରିଥିଲି,
ମୁଁ ସେୟା କହିଲି ତ ଡ୍ୟାନ୍ସରେ
ଆଚ୍ଛା।
and I am a complete non dancer from beginning. ମୁଁ କେବେ ଟ୍ରେନିଂ ନେଇନି, କିଛି ନାହିଁ। ଆଣ୍ଡ ମୁଁ ବି ଏଇ ଯେଉଁ ଦେଢ଼ ବର୍ଷର ଜର୍ଣ୍ଣି ଭିତରେ ମୁଁ ବୋଧେ 6 ବର୍ଷ ହେଲାଣି ମାସରେ 2ଟା କ୍ଲାସ୍ ଆଟେଣ୍ଡ କରିକି ରଖିଦିଏ, ଏଇ ଟାଇପ୍ର ଜିନିଷଟା ହୁଏ ଡାନ୍ସିଂ ପାଇଁ।
ଡ୍ୟାନ୍ସିଂ ଆଣ୍ଡ
ବଟ୍ 6 ମାସ ହେଲାଣି ମୁଁ କଣ୍ଟିନ୍ୟୁଅସଲି ଶିଖୁଛି। ଆଣ୍ଡ ଗିରିଶ ସାର୍ଙ୍କ ପାଖରେ ମୁଁ ଟ୍ରେନିଂ ନେଲି। ମୁଁ କଣ୍ଟିନ୍ୟୁଅସଲି ମୁଁ ଭାବିଲି ଯେ ଆଉ ବନ୍ଦ କରିବିନି, ଆଉ ମୋତେ ବହୁତ ଇଣ୍ଟରେଷ୍ଟିଂ ବି ଲାଗିଲା, ମୁଁ କରିଚାଲିଲି। ଆଣ୍ଡ ମୁଁ ପ୍ରିପେୟାର ମଧ୍ୟ କରିକି ଯାଇଥିଲି 2 ମିନିଟ୍ର ଗୋଟେ ଡାନ୍ସ ପରଫର୍ମାନ୍ସ, ଆଉ ସେଇଠି ପରଫର୍ମ କରିଥିଲି। ଆଣ୍ଡ ସେଥିରେ ଲିଟୁ ଭାଇଙ୍କର କଷ୍ଟ୍ୟୁମ୍ ଯେଉଁଟାକି ବହୁତ ହେଲ୍ପ କରିଥିଲା, ସମସ୍ତେ ଆପ୍ରିସିଏଟ୍ କଲେ। ଆଣ୍ଡ ତା ସହିତ ମୋର ଡାନ୍ସକୁ ମଧ୍ୟ ଆପ୍ରିସିଏଟ୍ କଲେ, ଆଣ୍ଡ ମୋତେ ଭଲ ମାର୍କସ୍ ମଧ୍ୟ ମିଳିଲା ମୋ ଟ୍ୟାଲେଣ୍ଟ ରାଉଣ୍ଡ ପାଇଁ। ମୁଁ ଭାବିଥିଲି ଆଉ ସେଥିରେ ବହୁତ ଓବିୟସଲି ଡାନ୍ସ ଗୋଟେ ଏମିତି ଜିନିଷ ମ୍ୟାକ୍ସିମମ୍ କଣ୍ଟେଷ୍ଟାଣ୍ଟସ୍ ପ୍ରିଫର କରିବେ, ଆଣ୍ଡ ମୁଁ ଯେଉଁ ଗୀତକୁ ସିଲେକ୍ଟ କରିଛି ସେଇଥିରେ ଆହୁରି 4-5 ଜଣ ଅଛନ୍ତି।
ସେମାନେ, ହଁ, କୋଉ ଗୀତ ସିଲେକ୍ଟ କରିଥିଲେ?
ମୁଁ ଦିଲବର ଦିଲବର ଗୀତ ସିଲେକ୍ଟ କରିଛି, ସେଇଥିରେ 4-5 ଜଣ କଣ୍ଟେଷ୍ଟେଣ୍ଟସ୍ ମୋର ବି ଥିଲେ। ବଟ୍ ମୁଁ ଡରି ନଥିଲି। ପ୍ରଥମ ଜିନିଷ ଥିଲା ମୁଁ ପ୍ରଥମେ ଡରି ନଥିଲି। ଠାକୁରଙ୍କ ନାଁ ନେଲି, ମୁଁ କହିଲି ମହାପ୍ରଭୁ ମତେ ପାର କରିଦିଅ, ମତେ ଖାଲି ଶକ୍ତି ଦିଅ, ସାହସ ଦିଅ, ଏତିକି ଖାଲି 2 ମିନିଟଟା ପାର ହେଇଯାଉ।
ପରଫର୍ମ, ହଁ।
ଆଣ୍ଡ ସେକେଣ୍ଡ କ୍ୱେଶ୍ଚିନ୍, ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦି ଜଣଙ୍କର ରହିବ, ମୋ ଭଉଣୀର ଆଉ ମୋ ହଜବେଣ୍ଡର। ଏଇ ଦି ଜଣ ଯାକ ମୋ ପାଇଁ ମାନେ ବହୁତ ଷ୍ଟ୍ରେନ୍ଥ ମୋ ପାଇଁ ରହିଛନ୍ତି, ଦି ପଟରେ ମୋର ଦିଟା ହାତ ହେଇକି। ମୋ ଭଉଣୀ ଯୋଉଟାକି ସବୁ ଜାଗାରେ ସେ ମତେ ମାନେ କ'ଣ କହନ୍ତି ନା, ଗୋଟେ ଚା ଛଣା ହେଇଯାଇଛି, ଯେମିତି ଗୋଟେ ଛଣା ଟାଇପ୍ର ହେଇକି ରହିଛି ଯେ ଦିଦି ତୁ ଏଇଠି ଛାଣି ହଉନୁ, ତୋର ଏଇ ସବୁ ଜିନିଷ ଗୁଡ଼ା ରହିଯାଇଛି ଖାମିଆ, ତୁ ଏଇଗୁଡ଼ାକୁ କ୍ଲିୟର କର, ତାହେଲେ ତୁ ପିଓର ହବୁ।
ଓକେ,
ତ ମୁଁ ସେଇ ଜାଗାରେ ନିଜକୁ ଇମ୍ପ୍ରୁଭ କରିବାରେ ସେ ବହୁତ ହେଲ୍ପ କରିଛି।
ସାନ ଭଉଣୀ ସେ।
ଆଣ୍ଡ ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଛି। ଆଉ ସିଏ କାହିଁକିନା ସିଏ ତ ପାଖରେ ରହିଲେ ନା, ମୁଁ ଗୋଟେ କ୍ଲାସ୍ ମିସ୍ ହେଲେ ତମ କ୍ଲାସ୍ ଟାଇମ୍ ହେଲା ଯାଉନ, ମାନେ ଏମିତି ସବୁବେଳେ ପାଖରେ ରହିଛନ୍ତି ଯେ ନିଜର କିଛି ଜିନିଷ ତମେ ବନ୍ଦ କର ନାହିଁ, ତମେ ଆଗେଇ ଚାଲ ଆଣ୍ଡ ହବ ମଧ୍ୟ। ସେ ସବୁବେଳେ ଏମିତି ସପୋର୍ଟ କରିଛନ୍ତି ଯୋଉଠିକି ମୁଁ ଚେଷ୍ଟା କରେ ଭାଙ୍ଗି ଯିବା ପାଇଁ, ତ ବି କେବେ ଭାଙ୍ଗି ପାରେନି।
ସୋ ଭଉଣୀଙ୍କ କଥା କହିଲେ, ସାନ ଭଉଣୀ ସେ।
क्या बात है,
ହଁ, ଗୁଡୁ,
ଗୁଡ୍।
ତମେ ଗୁଡି, ସେ ଗୁଡୁ।
ଆପଣଙ୍କ ଡାକ ନାଁଟା?
ମତେ ପୁପୁ ଡାକନ୍ତି ନର୍ମାଲି, ଆଣ୍ଡ ପାୟଲ ଡାକନ୍ତି, ମାମୁଁ ଘର ସାଇଡରେ ସମସ୍ତେ ପାୟଲ ବି ଡାକନ୍ତି।
ପାଉଲ ବି ଡାକନ୍ତି। ଯେତେବେଳେ ଆପଣ ଏଣ୍ଟ୍ରି କରିଥିଲେ ବି ଇଣ୍ଡଷ୍ଟ୍ରିକୁ, ସେତେବେଳେ ପାୟଲ ନାଁରେ
ମୁଁ କାହିଁକି ନା
ପାୟଲ, ପାୟଲ ବୋଲି
ଏଣ୍ଟ୍ରି କରିଥିଲେ।
ମୋର ପୁରା ନାଁ ହଉଛି ପୁପୁଲ ଭୂଇଁଆ। ମୁଁ ଯେତେବେଳେ ଏଣ୍ଟ୍ରି କଲି ବି କହିଲି ଏଇ ନାଁଟା ରଖିବା ପାଇଁ ବି ସେ ମନା କରିଦେଲେ, ନା ଏଇଟା ଭଲ ଶୁଭୁନି, ଆଉ କିଛି ନାଁ ଅଛି କୁହ।
ହଁ,
କିଡିଶ ଶୁଭୁଛି ବୋଲି କହିଲେ।
ତେଣୁ
So I thought okay then fine, Payal ରଖିଦିଅ। ବଟ୍ ପ୍ରୋବ୍ଲେମ୍ ଯେତେବେଳେ ହେଲା ମୁଁ ସାଇନ୍ ଗୁଡ଼ାଏ କଲି, ସିଗ୍ନେଚର କଲା ନା ତମ ନାଁ ଇଆ, ତମେ ଅନ୍ୟ ନାଁରେ କାହିଁକି ସାଇନ୍ କରୁଛ? ତ ମୁଁ କହିଲି ଆରେ ୟାର, please keep it then.
Show ଆମ ସହିତ ଅଛି।
ଆମ ସହିତ କଲର ଅଛନ୍ତି ଆଉ ଜଣେ।
ହ୍ୟାଲୋ ବେଣୁଧର ଭାଇ,
ହଁ, ହ୍ୟାଲୋ, ନମସ୍କାର ମ୍ୟାଡ଼ାମ, ଗୁଡି ମ୍ୟାଡ଼ାମ ନମସ୍କାର।
ନମସ୍କାର,
କଣ ପ୍ରଶ୍ନ?
ପପୁଲ ମ୍ୟାଡ଼ାମ ସହିତ କଥା ହେବାର ଅଛି।
କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ।
ହଁ, many many congratulation on the beauty global national award, madam.
Good morning, thank you so much.
Kalinga ଟିଭିରେ ନେଇକି ଫୋନ୍ କରିଥିଲି, ଅଧିକ ସମୟ ଚାନ୍ସ ମିଳିଲା ନାହିଁ, ଆଜି ପୁରା ଚାନ୍ସ।
ହଁ କୁହନ୍ତୁ ତାହେଲେ, ପଚାରି ଦିଅନ୍ତୁ ଆପଣଙ୍କ ପ୍ରଶ୍ନ।
ମ୍ୟାଡ଼ାମ, ତମେ ଆପଣ ଯଦି ବଲିଉଡକୁ ଗଲା ବେଳକୁ ଆମ ଅଡ଼ିଏନ୍ସ ଛାଡ଼ିଦେବେ ନା କ'ଣ?
କେବେ ଛାଡ଼ିବିନି, ଆପଣଙ୍କର ଏତେ ଭଲ ପାଇବା ମୋ ପାଇଁ ରହିଛି, ଆପଣଙ୍କ ପାଇଁ ମୁଁ ମଣିଷ ହେଇଛି, ଆପଣଙ୍କୁ ଛାଡ଼ିକି ଯାଇପାରିବି କେବେ ପସିବଲ ହେଇପାରିବନି। ନିହାତି ରୂପରେ ମୁଁ ଏଇଠି ରହିବି।
ଏଇଟା ମୋର ଦ୍ୱିତୀୟ କଲ୍ ଆପଣଙ୍କ ସହିତ।
ସରି,
ହ୍ୟାଲୋ, ବୋଧେ ଫୋନ୍ କଟି ଯାଇଛି।
ଓକେ, ଫୋନ୍ କଟି ଯାଇଛି। ସେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆପଣଙ୍କ ସହିତ କଥା ହେଇକି। ସୋ ମୁଁ ଜାଣିଛି ଆପଣମାନେ ବି ଏମିତି ଏକ୍ସାଇଟେଡ୍ ଥିବେ କଥା ହେବା ପାଇଁ ଏବଂ କଥାବାର୍ତ୍ତା ଜାରି ରହିବ ଆଗକୁ ମଧ୍ୟ।
ଆଣ୍ଡ ଆପଣ ଏକ୍ସାଇଟମେଣ୍ଟରେ ଭୁଲି ଯିବେନି, କିଛି ଗୋଟେ ପଚାରିବାର ବି ଅଛି। ଠିକ ଅଛି, ତାଙ୍କୁ ଦେଖିବେ ଆଉ ଗୋଟେ ବଢିଆ କ୍ୱେଶ୍ଚନ ପ୍ରିପେୟାର।
ହଁ, ଡିଡି ଫିଲ୍ମର ଗୀତ ଆପଣ ଦେଖୁଥିଲେ କାଉଁରୀ କନ୍ୟା, ଯୋଉଥିରେ ଅଭିନୟ କରିଥିଲେ ଆମ ବ୍ୟୁଟିଫୁଲ ପୁପୁଲ।
ପାୟଲ।
ପୁପୁଲ।
ପୁପୁଲ ଭୈୟା ଏଥିରେ ଅଭିନୟ କରିଥିଲେ ଆଣ୍ଡ ୟାର ଏକ୍ସପିରିଏନ୍ସ ବି ବହୁତ ନିଆରା ଥିଲା।
ସୋ ହରର ମୁଭି ଥିଲା ଏଇଟା। ସୋ କୁହନ୍ତି କି ଏସବୁ ମୁଭି କଲାବେଳେ କିଛି ନା କିଛି ଏମିତି ଏକ୍ସପିରିଏନ୍ସ ଥାଏ ବୋଧେ।
ନିହାତି। ଆଣ୍ଡ ମୋର ହରର ପାର୍ଟ ଟିକେ କମ୍ ଥିଲା। ମୋର ଆକ୍ଚୁଆଲି ଷ୍ଟୋରି ଲାଇନ୍ ଟିକେ ଷ୍ଟ୍ରଙ୍ଗ ଥିଲା। ଏଇ ବେସିକାଲି ଏଇ ଫିଲ୍ମରେ ମୋ ଉପରେ ଗୋଟେ ଷ୍ଟୋରି ଥିଲା ଯେ ଏଇ ଷ୍ଟୋରିଟା ପ୍ରଥମେ ହେଇଛି, ତାପରେ ଭୂତ ଭୂତ ଯାହା ବି ବାହାରିଛି। ଆଣ୍ଡ ବହୁତ ୟଙ୍ଗ ଥିଲି ସେତେବେଳେ, ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆଣ୍ଡ ଯେତେବେଳେ ଗୋଟେ ଟିମ୍ ସହିତ କେମିତି କାମ କରାଯାଏ।
ସବୁ ୟଙ୍ଗ ଟିମ୍ ଥିଲେ?
ପୁରା ୟଙ୍ଗ।
ପୁରା young team.
Entire team is young and new, and ସେମାନେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ମୁଭି ନେଇକି ଆସିଲେ। ଆଣ୍ଡ ମୁଁ ବହୁତ ଖୁସି ଭାବେ ନିଜକୁ ଯେ ଏତେ ସୁନ୍ଦର ଫିଲ୍ମର ଗୋଟେ ପାର୍ଟ ହେଇପାରିଥିଲି। ଆଣ୍ଡ ଅବଭିୟସଲି ଭୂତ ଭୂତର ବହୁତ ଏକ୍ସପିରିଏନ୍ସ ହେଇଛି ଫିଲ୍ମରେ।
ନିଜେ ଭୂତକୁ
ସେ ଏତେ ଦିନ ପରେ ଏ ଗୀତ ଦେଖିଲା।
And I am feeling so happy. News 7 କୁ ଗୋଟେ ବହୁତ ବଡ଼ thanks କହିବି। ଇନଫ୍ୟାକ୍ଟ ମୁଁ ପୁରା ଭୁଲି ଯାଇଥିଲି ଏକ୍ଜାକ୍ଟଲି କ'ଣ ଥିଲା ସେ ପିକ୍ଚରାଇଜେସନ୍ ଆଣ୍ଡ ସଙ୍ଗ, ଯଦିଓ ଟିକେ ଟିକେ ମନେ ଥିଲା, ବଟ୍ ଏତେ ଇଏ ଭିତରେ କେବେ ଭାବେନି, ଚିନ୍ତା କରେନି କି ନେକ୍ସଟ ଟାଇମ୍ ଦେଖେନି। ବଟ୍ ଆପଣମାନେ ଦେଖେଇଲେ, ମୋତେ ବହୁତ ଖୁସି ଲାଗୁଛି। Thank you so much for that.
You are welcome.
Most welcome.
ବୋଉ ମାରିବ ବର୍ତ୍ତମାନ ଯୋଉ ଗୀତ ଭାରି ଚହଳ ପକେଇଛି, କେତେ ମାଡ଼ ଖାଇଛନ୍ତି ବୋଉରୁ?
ମୁଁ ଆକ୍ଚୁଆଲି ଦାନ୍ତ କାଠିରେ ମାଡ଼ ଖାଇଛି।
ଦୁଷ୍ଟାମି କ'ଣ କରିଛନ୍ତି?
ଦାନ୍ତ କାଠିରେ ମାଡ଼?
ଦୁଷ୍ଟାମି କିଛି ନୁହେଁ, ମୁଁ ଖାଇନି ବୋଲି ବେଶୀ ମାଡ଼ ଖାଏ। ମୁଁ ଛୋଟବେଳେ ଗୋଟେ ମୋର ପ୍ରୋବ୍ଲେମ ଥିଲା, ମୁଁ ଖାଏନି କଣ, ଏଇଟା ଖାଇବିନି, ସେଇଟା ଖାଇବିନି, ବହୁତ ପାଇଁ।
ସେଟା ଆଜି ବି କଣ୍ଟିନ୍ୟୁ ଥିବ?
ନା, ଏବେ ସେଟା କଣ୍ଟିନ୍ୟୁ ନାହିଁ। ମୁଁ ବଡ଼ ହେଇଗଲା ପରେ ବହୁତ ଭଲ ପିଲା ହେଇଯାଇଛି। ବଟ୍ ଏଇଆ ଏବେ ବି ମୁଁ ଡାଏଟ୍ରେ ଅଛି ଆଣ୍ଡ ଭଲ ଜିନିଷ ଖାଉଛି, ଖରାପ ଜିନିଷ ଖାଉନି। ଯେମିତିକି ମିଠା ମିଠାରୁ ଟିକେ ଦୂରରେ ରହିବା, ତେଲ ମସଲା ଟିକେ ଦୂରରେ ରହିବା। ବଟ୍ ଏଇ ଯୋଉ ପ୍ୟାଜେଣ୍ଟ ପରେ ଏଇ ଯୋଉ 10 ଦିନ ହେଲାଣି, ମୁଁ ମନ ଇଚ୍ଛା ଖାଉଛି, ସେଇଟା is a different thing.
ତାପରେ ପୁଣି ତ ସେୟା ହିଁ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାର ଅଛି।
ହଁ, ଅବଭିୟସଲି ନେକ୍ସଟ ୱିକ୍ରେ ପୁଣି ବ୍ୟାକ୍ On track. ତ ଗୋଟେ ୱିକ୍ ମୁଁ ଚାହୁଁଛି ଟିକେ ସେଲିବ୍ରେଟ୍ କରିଦିଏ ମନ ଇଚ୍ଛା ଯେତେ ଖାଇକି।
ଯୋଉ ଦାନ୍ତ କାଠିରେ ମାଡ଼ ଖାଇଥିଲେ କହୁଛି, କଣ ପାଇଁ?
ସେଇଥିପାଇଁ ସ୍ପେଶାଲ। କୋଉ ଜିନିଷରେ ମାଡ଼ ଖାଇନି? ଏମିତି ଜଣେ ଟିଚରଙ୍କର ନାଁ କୁହନ୍ତୁ ସ୍କୁଲରେ ଯାହାର ମାଡ଼ ଖାଇନି। ମୋ ବାପା ମାଆଙ୍କଠୁ, ମୋ ଭଉଣୀଠୁ, ସମସ୍ତଙ୍କଠୁ ମାଡ଼ ଖାଇଛି। ମୁଁ ଗୋଟେ ଏମିତି ପିଲାଟେ, ବହୁତ ମାଡ଼ ଖାଇଛି।
ମାଡୁଆ ଥିଲେ ଭାରି।
ବହୁତ ଭଲ ଶାନ୍ତ ସରଳ ପିଲାଟେ ଥିଲି। ମୋର ଟିକେ ଭୁଲ ହେଲେ ମୁଁ ମାଡ଼ ଖାଏ। ମାନେ ସମସ୍ତେ ମୋ ଭିତରେ କାହିଁ ଗୋଟେ ପରଫେକ୍ସନ ଚାହାନ୍ତି, ମୁଁ ଜାଣିପାରେନି। ମାନେ ମୋ ସାଇଡ୍ରେ ଆଉ ଜଣେ ଭୁଲ କରୁଥିବ, ତାକୁ କିଛି ନାହିଁ, ବଟ୍ ମୁଁ ଟିକେ ଭୁଲ କଲା ମାନେ ମୁଁ ମାଡ଼ ଖାଏ। ମାନେ ମୋ ପ୍ରତି ଲୋକଙ୍କର ବହୁତ ଗୋଟେ, ମାନେ ମୋ ଛୋଟବେଳୁ ବି ମୋ ଟିଚର୍ସଠୁ ନେଇକି ମୋର ସରାଉଣ୍ଡିଂରେ ମୋର ଯେତିକି ଗୁରୁଜନ ମାନେ ରହିଲେ, ସମସ୍ତେ ଚାହାନ୍ତି ମୁଁ ଗୋଟେ ପରଫେକ୍ଟ ଲେଭେଲକୁ ଆସେ। ଆଣ୍ଡ ମୁଁ ଘରର ବଡ଼ ଝିଅ ଆଣ୍ଡ ସବୁ ଫ୍ୟାମିଲିର ସବୁ ଭଲ ପାଇବା, ଆଫେକ୍ସନ୍ ମୋ ସାଙ୍ଗରେ। ଆଣ୍ଡ ବୋଧ ହୁଏ ସେଇ ମାଡ଼ ଗୁଡ଼ା ଆଜି କାମରେ ଲାଗିଛି। ସେଇ ଜାଗାରେ ମୁଁ ନିଜକୁ ଏତେ ଇମ୍ପ୍ରୁଭ୍ କରିଛି ଆଉ ସେଇ ପରଫେକ୍ସନ୍ ପଛରେ ମୁଁ ଏତେ ଦୌଡ଼ିଛି ଯେ ଭଗବାନ ମୋତେ ଗୋଟେ ବହୁତ ଭଲ ଜାଗାରେ ଆସିକି ପହଞ୍ଚେଇ ଦେଇଛନ୍ତି। ଆଣ୍ଡ ସେଇଟା ଗୋଟେ ଆଶୀର୍ବାଦ ଥିଲା ମୋ ପାଇଁ।
ସୋ ମୁଁ ଦେଖିଲି ଆପଣ ଦିଟା ସାସା ପିନ୍ଧିଥିଲେ, right? Opera Mrs India 2018 and ଆଉ ଗୋଟେ Mrs ramp Walk.
ଗୋଟେ is winner, ramp walk. Yes.
ତା ବିଷୟରେ କୋଉଠି ଆପଣ ଚର୍ଚ୍ଚା କରୁନାହାନ୍ତି। ଆଣ୍ଡ ସେ ଯୋଉ ରାମ୍ପ ୱାକ୍, ତାକୁ ପ୍ରାକ୍ଟିସ କରିବା ପାଇଁ ଆପଣଙ୍କୁ ଗୋଟେ କାଠି ଦରକାର ହେଇଥାଏ।
ଆକ୍ଚୁଆଲି ମୋର ବି ଏଇଠି ମୁଁ ଗୋଟେ ଟାଇମ୍ରେ ଯେତେବେଳେ ମଡେଲିଂ କରୁଥିଲି, ର୍ୟାମ୍ପ ୱାକ୍ କରୁଥିଲି, ସେତେବେଳେ ତ ମୁଁ ନର୍ମାଲ ଜାଣିଥିଲି, ସବୁ କିଛି ଥିଲା। ବଟ୍ ଆମକୁ ଯେତେବେଳେ ଗ୍ରୁମିଂ ଦିଆଗଲା, ଆମର କୋରିଓଗ୍ରାଫର ଯିଏ ଥିଲେ ଶ୍ୟାମ ଖାନ, ସୋ ଶ୍ୟାମ ସାର୍ ଆମକୁ ବହୁତ କିଛି ଶିଖେଇଛନ୍ତି। ଆରେ ବାପରେ, କି ଗାଳି ଦେଇଛନ୍ତି! ଏବେ ବି ବେଳେବେଳେ ରାତିରେ ଶୋଇଲା ବେଳେ ଯେମିତି କାନ ବାଜେ ସେମିତି ହୁଏ। ବହୁତ ଗାଳି ଦେଇଛନ୍ତି ଆଣ୍ଡ ବହୁତ ଶିଖେଇଛନ୍ତି ଆମକୁ, ପୁରା ପରଫେକ୍ସନ ଲେଭେଲ ଯାଏ ଆଣିଆଯାଏ ସମସ୍ତଙ୍କୁ ଶିଖେଇଛନ୍ତି। ଆଉ ଯେହେତୁ ମୋର ଟିକେ ନଲେଜ ଥିଲା ଆଣ୍ଡ ମୁଁ ବହୁତ ଜଲ୍ଦି କ୍ୟାଚ୍ କରିଦିଏ ଜିନିଷଟା। ମୋତେ ଯଦି ଯେ କିଛି ଆପଣ ଶିଖେଇବେ, ମୁଁ ଜଲ୍ଦି କ୍ୟାଚ୍ କରିଦିଏ। That is my best part. I'm a fast learner, so ମୁଁ ସେଇଟାକୁ ଶିଖିଲି ଆଣ୍ଡ ସେଇ ଜାଗାରେ ଏକ୍ଜିକ୍ୟୁଟ୍ କଲି and fortunately Mrs ramp walk ହେଇଗଲି।
ଆଣ୍ଡ ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ କଥା, ମୁଁ କୌଣସି ଗୋଟେ ଇଣ୍ଟରଭ୍ୟୁ ଦେଖିଲି ଆପଣଙ୍କୁ, ଯୋଉଠିକି କହୁଥିଲେ ଭୋର 4ଟା ବେଳେ ଆପଣଙ୍କୁ ଉଠିକି ଯିବାକୁ ପଡୁଥିଲା, ରାତି ଗୋଟେ 2ଟା ବେଳେ ଫେରିବାକୁ ପଡୁଥିଲା।
ଓ ଗଡ୍, ସେଇଟା ବହୁତ, ମାନେ 5ଟା ବେଳେ କଲ୍ ଟାଇମ୍ ତ ଓଭିୟସଲି ତମେ 4ଟା ବେଳେ ଉଠି, ଆମେ 2 ଜଣ ରୁମମେଟ୍ ଗୋଟେ ରୁମ୍ରେ ଯେତେବେଳେ ଗ୍ରୁମିଂ ଚାଲିଥିଲା, ତ 2 ଜଣ ଯାକ ତ ଜଲ୍ଦି ଉଠିକି ଟାଇମ୍ ମ୍ୟାନେଜ୍ କରିକି ଜଣେ ଗାଧେଇଲେ, ଜଣେ ଜିନିଷପତ୍ର ରେଡ଼ି କରିଦେଉଥିଲା ସବୁ, ଆଉ ଜଣେ ପୁଣି ଗାଧେଇବାକୁ ଯାଉଥିଲା, ତାପରେ ଆମେ ଆଉ ଜଣେ ମେକଅପ୍ ନେଉଥିଲା।
ଆପଣଙ୍କର ଯୋଉଠି ଚାଲିଥିଲା ସବୁ।
ଏମିତି ହେଇକି ଆମେ ରେଡ଼ି ହେଇକି 5ଟା ସୁଦ୍ଧା ପହଞ୍ଚୁଥିଲୁ ଆଣ୍ଡ ରାତି 12ଟା 1ଟାରେ ଆମର ଗ୍ରୁମିଂ ସେସନ୍ ସରୁଥିଲା।
ହୁଁ ହୁଁ
ତାପରେ ଆସିକି ଏକାଥରେ ଗାଧେଇକି ହିଁ ଶୋଇପଡ଼। ମୁଁ ଗାଧେଇକି ଶୋଇପଡ଼ୁଥିଲି।
ଆଚ୍ଛା।
ପୁରା ମେକଅପ୍ ୱେକଅପ୍ ଉତାରିକି ଭଲସେ ଗାଧେଇକି ହେୟାର ଷ୍ଟାଇଲିଂ କରିକି ଶୋଇପଡ଼େ। ଘଣ୍ଟାଟେ କି ଦେଢ଼ ଘଣ୍ଟା, ମ୍ୟାକ୍ସିମମ୍ 2 ଘଣ୍ଟା ଶୋଇଲେ ପୁଣି ଉଠିକି ରେଡ଼ି ହେଇକି ଯାଅ। ଆଣ୍ଡ ସବୁଠୁ ଡିଫିକଲ୍ଟ ଥିଲା ସେ ହାଇ ହିଲ୍କୁ କ୍ୟାରି କରିବା। 5ରୁ 6 ଇଞ୍ଚର ହାଇ ହିଲ୍ ସକାଳୁ ପିନ୍ଧିକି ରାତି ଯାଏ, ମୋତେ ଲାଗେ ଯେ ପୁରା ଗୋଟେ ମାନେ ଦେହରେ ସବୁ 206 ଖଣ୍ଡ ଯାକ ହାଡ଼ ଗୋଟେ ହେଇଯାଇଛି।
କେତେବେଳେ ପିନ୍ଧିକି ପଡ଼ିଯିବାର ଏକ୍ସପିରିଏନ୍ସ ଫାର୍ଷ୍ଟ ଫାର୍ଷ୍ଟ?
ଆକ୍ଚୁଆଲି କ'ଣ ହେଇଛି, ସେ ଯୋଉ ଜାଗାରେ ଯାଅ ନା ତମେ, 5 ଇଞ୍ଚ କ'ଣ 500 ଇଞ୍ଚର ବି ହିଲ୍ ଦେଇଦେଲେ ସେ ମାନେ ଯେତିକି କଣ୍ଟେଣ୍ଡର୍ସ ଅଛନ୍ତି ତମ ସାଙ୍ଗରେ, ସେମାନଙ୍କୁ ଦେଖିକି ହିଁ ତମେ ବୁଷ୍ଟଅପ୍ ହେଇଯାଅ।
ସେ କନଫିଡେନ୍ସ ପଳାଏ।
ନାଇଁ, ମତେ ତ ହାରିବାର ନାହିଁ, ସିଏ ତ ପଡୁନି, ମୁଁ କାହିଁ ପଡ଼ିବି?
ହୁଁ
ସେମ୍ ଜିନିଷଟା ଆସିଯାଏ। ତ ସେ କମ୍ପିଟେଟିଭ ମାଇଣ୍ଡଟା ଯେତେବେଳେ ଭିତରେ ରହିଲା, ତ ତମେ ନିହାତି ରୂପରେ କରିବ। ମୁଁ ବି କେବେ ଲାଇଫରେ ଏତେ ବଡ଼ ହିଲ୍ କ୍ୟାରି କରିନି, ମୋତେ କେବେ ଦରକାର ବି ପଡ଼ିନି। ମୁଁ ଟିକେ କମ୍ର ପିନ୍ଧେ, ବଟ୍ ଏବେ ମୁଁ ସେ ହିଲ୍କୁ ଏତେ ପରଫେକ୍ଟଲି କ୍ୟାରି କରୁଛି, ଆପଣ ମୋତେ ଗୋବର ଖାଦାନରେ ପକେଇଦେଲେ ମୁଁ ଚାଲିକି ପଳେଇବି ସେଥିରେ।
क्या बात है! ଇଏ ହେଉଛି କନଫିଡେନ୍ସ ଲେଭେଲ,
ଏତେ 4ରୁ 11 ଯାଏଁ ଇଏ ହେଉଛି ପ୍ରାକ୍ଟିସର ଫଳ।
ଇଏ ହେଉଛି କନଫିଡେନ୍ସର ଗୋଟେ ଯୋଉ ଫର୍ମୁଲା ଆମେ ଶିଖିବା ଦରକାର। ନିଜ ଭିତରେ ସେ କନଫିଡେନ୍ସ ଲେଭେଲକୁ ଡେଭଲପ କରିବା ଦରକାର ଏବଂ ଯେମିତିକି ସାବିତ୍ରୀ ତାଙ୍କ କନଫିଡେନ୍ସ ଲେଭେଲକୁ ଡେଭଲପ କରି ଫୋନ କରିଛନ୍ତି ବ୍ରହ୍ମପୁରରୁ। Good morning.
Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ପଚାରନ୍ତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଏତେ ମାନେ ହ୍ୟାଲୋ।
ଆମେ ଶୁଣୁଛୁ, ପଚାରନ୍ତୁ।
ଆପଣ ପଚାରନ୍ତୁ।
ପପୁ ଦିଦି ସହିତ ଟିକେ କଥା ହେଇପାରିବି?
ହଁ, କଥା ହୁଅ। Good morning.
ହଁ, ପପୁ ଦିଦି, ଗୁଡ୍ ମର୍ଣ୍ଣିଂ।
Good morning.
TV ଦେଖନ୍ତୁ ନାହିଁ ସାବିତ୍ରୀ ମ୍ୟାଡାମ, ଟିଭି ଦେଖନ୍ତୁ ନାହିଁ, ପଚାରନ୍ତୁ।
ଆପଣ ଟିଭି ଦେଖନ୍ତୁନି, ଆପଣ ପଚାରନ୍ତୁ।
ଆକ୍ଚୁଆଲି ପପୁ ଦିଦି, ମୁଁ ତମର ବହୁତ ବଡ଼ ଫ୍ୟାନ୍ ଗୋଟେ। ଆଉ କେତେ ସେତେବେଳୁ କଲ୍ କଲି, ଏବେ ଲାଗିଲା ପୁରା।
ଏବେ ପଚାରିଦିଅ, ଯାହା ପଚାରିବାର ଅଛି, ମନ କଥା କହିଦିଅ।
ପୁଣି ଟିଭି ଦେଖିଲେ।
ସେ ଟିଭି ଦେଖି ଦେଖି କହୁଛନ୍ତି।
Thank you.
Thank you. ବାଧ୍ୟ ଆମେ କାଟିବା ପାଇଁ ଆପଣଙ୍କୁ, ଇଚ୍ଛା ନଥାଏ ମଧ୍ୟ କାଟିବାକୁ ପଡୁଛି ସୁନ୍ଦର ଭଏସ ଗୁଡାକୁ।
ସୁଶାନ୍ତ ଅଛନ୍ତି?
Good morning.
ମୋର ଆଇଲା।
ଆଜ୍ଞା, ହ୍ୟାଲୋ।
ହଁ ma'am, good morning ma'am.
Good morning.
ପଚାରନ୍ତୁ, କ'ଣ ପଚାରିବେ?
ସତ୍ୟ ଭାଇ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍। ସତ୍ୟ ଭାଇ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଛନ୍ତି?
ହଁ, ମୁଁ ସୁଶାନ୍ତ କହୁଥିଲି ସିଙ୍ଗିପୁର।
ଆଜ୍ଞା, ପଚାରନ୍ତୁ।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ।
I think phone କିଛି ପ୍ରୋବ୍ଲେମ୍ ଅଛି।
okay, ମୁଁ ଭାବୁଛି telephone ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି ବା ଆପଣ ନିଜେ ଡିଷ୍ଟର୍ବ ଅଛନ୍ତି। Thank you phone କରିଥିଲେ। ପପଲ, ଗାଁ କୋଉଠି?
ଆମର ଏକ୍ଜାକ୍ଟ ଘର ହେଉଛି ପଟିଲୋ, ବଟ୍ ଆମେ ରହୁଛୁ ସାଇଙ୍କୁଲରେ। ମୋ ବାପା, ମା, ମୁଁ, ଭଉଣୀ। ବାପାଙ୍କର ସେଇଠି ପତିତ ପାବନ କଲେଜରେ ସେ ଜବ୍ କରନ୍ତି, he is a lecturer. So ସେଇଠି ହିଁ ମୋର ସ୍କୁଲିଂ, ନେହେରୁ ହାଇସ୍କୁଲରେ ମୋର ପାଠ ପଢ଼ା ହେଇଛି। ଆଣ୍ଡ ଦେନ୍ ଭୁବନେଶ୍ୱରକୁ ସିଫ୍ଟ କଲି। ଭୁବନେଶ୍ୱରରେ ମୋର ରମାଦେବୀରେ +2 ସାଇନ୍ସ, ଦେନ୍ ବିଜେବିରେ +3।
ସୋ ପିଲାବେଳୁ ଇଚ୍ଛା ଥିଲା ଆକ୍ଟିଂ କରିବେ ବୋଲି?
ନାଇଁ, ଭିତରେ ମଣିଷର ସବୁ ଝିଅ ଭିତରେ ଗୋଟେ ହିରୋଇନ ଥାଏ।
ଥାଏ, ହଁ, ସେଇଟା ତ
ହଁ, ମିରର ଆଗରେ ସଜେଇ ହେବାଟା।
ଗୁଡି, ଏଇଟା ତମେ ବି ଜାଣିଥିବ, ତମ ଭିତରେ ବି ଗୋଟେ ହିରୋଇନ ଅଛି, ତ ମୋ ଭିତରେ ବି ଗୋଟେ ଐଶ୍ୱର୍ଯ୍ୟା ରାୟ ଥିଲା।
ହଁ,
ଆଚ୍ଛା,
ଯେଟା କିଛି ହେଇ ବି ଗଲେ କ୍ରାଉନ୍ ସହିତ ଆଜି ଫୁଲଫିଲ୍ ହେଇଗଲା।
ଏକ୍ଜାକ୍ଟଲି। ତ ସେଇଟା ଆକ୍ଚୁଆଲି ମୁଁ କେବେ ଭାବିନଥିଲି। ମୁଁ ପାଠ ପଢ଼ାରେ ସବୁବେଳେ ରହୁଥିଲି ଆଣ୍ଡ ସେଇଥିରେ ହିଁ ମୋର ଥିଲା, ବଟ୍ ଭଗବାନଙ୍କର ଇଚ୍ଛା।
ତ ଭାବିଥିଲେ ମୁଁ ହେବି, ମାନେ ଲାଇକ୍ ଇଞ୍ଜିନିୟର ହେବି, ଡକ୍ଟର ପଢିବି, ଲାଇକ୍ ଆର୍କିଟେକ୍ଟ ହେବି?
ଆପଣ ବିଏସସି ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି?
ହଁ,
ହଁ, ବିଏସସି କଲି, ବଟ୍ ମୋର ଇଚ୍ଛା ଥିଲା ଯେ ଗୋଟେ ଆଇଏଏସ୍ ଅଫିସର ହେବା ପାଇଁ କିମ୍ବା ପାଇଲଟ ହେବା ପାଇଁ।
ଓକେ।
ବଟ୍ ଏଇଟା ଗୋଟେ ଏମିତି ଜାଗାରେ ଆଉ ଏଇ ଏଜ୍ ଭିତରେ ପଶିଗଲା, ସେ ଭାବନାଟା ବି ଭିତରୁ ପଳେଇଲା।
ତ ଏ ଅଡିସନ ଏଇସବୁ ପାଇଁ ଆପଣ ପୁରାପୁରି ରେଡି ଥିଲେ?
ମୁଁ ପୁରାପୁରି ଯଦିଓ ରେଡି ନଥିଲି, ଏଇଟା ଗୋଟେ ଅଡିସନ ଦେଇକି ମୁଁ କେବେ ଆସିନଥିଲି। ମୁଁ ପ୍ରଥମେ ଗୋଟେ ଇଭେଣ୍ଟ ଲାଇନରୁ ପଶିଗଲି। ଇଭେଣ୍ଟରୁ ହିଁ ମୋତେ କଲ୍ ଆସିଗଲା ଚ୍ୟାନେଲରୁ ଯେ ଆସିକି ଅଡିସନ ଦିଅ।
ହୁଁ।
ଅଡିସନ ଦେଲି। ଅଡିସନ ଦେଲା ପରେ ବହୁତ ଦିନ ପରେ ଆସିଲି କାମ କରିବା ପାଇଁ। ବଟ୍ ସେଇଠୁ ଯେତେବେଳେ ରହିଗଲି, ରହିଯାଇଛି, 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 ଯୋଉ କହେ ନା ଗ୍ଲାମର ରଙ୍ଗ ଲାଗିଗଲେ ଛାଡ଼େନି ସହଜରେ, ତ ସେଇ କଥା ହେଇଗଲା ମୋ ସହିତ।
ଆଜି ପର୍ଯ୍ୟନ୍ତ ରହିଯାଇଛି।
କେବେ କେବେ ଭାବିଛନ୍ତି କି ନାଇଁ, ଯଦି ଗ୍ଲାମର ଲାଇନରେ ନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
କ'ଣ ହେଇଥାନ୍ତେ?
କହିଲି ସେ ପାଇଲଟ ହେଇଥାନ୍ତି କିମ୍ବା ଆଇଏଏସ୍ ଅଫିସର ହେଇଥାନ୍ତି, ଦିଟା ଭିତରୁ ଗୋଟେ ନିହାତି ରୂପରେ ହେଇଯାଇଥାନ୍ତି ନିହାତି।
ପାଇଲଟ? ଓହୋ, ତାହେଲେ ଭଲ ଷ୍ଟୁଡେଣ୍ଟ ଥିଲେ ଆପଣ। ଓକେ।
ବାପା ଯାହାର ଲେକ୍ଚରର, ଓବିୟସଲି ସେ ଭଲ ପଢିବ, ଛାଟ ପଢିବ 6ରୁ 9 ପାଠ ନ ପଢିଲେ।
ଛାଟ ଛାଟ ତ ଖାଇଛନ୍ତି, ଯୋଉ କଥାକୁ ଆପଣ କହିଲେ ମଧ୍ୟ।
କେଞ୍ଚା ବି ଖାଇଛନ୍ତି। ଆଚ୍ଛା, ଆଉ ଜଣେ କଲର ଅଛନ୍ତି।
ହ୍ୟାଲୋ।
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 ଆଜ୍ଞା, କ'ଣ ପ୍ରଶ୍ନ?
ହଁ, କେବି ବାବୁ, ମୁଁ ରାଜୀବ କହୁଥିଲି ପାରାଦୀପରୁ।
ଆଜ୍ଞା,
ଆଜ୍ଞା, କୁହନ୍ତୁ ରାଜୀବ ଭାଇ।
ହଁ, ମୁଁ ଆଜ୍ଞା ଆପଣଙ୍କର ଫେସବୁକ୍ ଫ୍ରେଣ୍ଡ ହେଇଥିଲି, ଆପଣଙ୍କୁ କିଛି ମେସେଜ ବି ଦେଇଥିଲି।
ଓକେ, thank you very much.
ହଁ, ଆଉ ମୁଁ
ଫେସବୁକରେ ଫେସବୁକ୍ ପେଜକୁ ମୋର ଲାଇକ୍ କରିଛନ୍ତି। ସୋ ଏଠି କ'ଣ ପ୍ରଶ୍ନ ପଚାରିବେ, ପଚାରି ଦିଅନ୍ତୁ।
ହଁ, ମୁଁ ଏଇଠି ପ୍ରଶ୍ନ ପଚାରିବି ଯେ ସେ ପାୟଲ ମ୍ୟାଡ଼ାମ ଯୋଉ ଅଛନ୍ତି, ତାଙ୍କୁ ସେ କହିଲେ ଯେ ମୁଁ ତାଙ୍କର ଯୋଉ ହେଲ୍ଥ ଫିଟନେସ୍, ସେ ଆଜିକା ଦିନରେ ଗୋଟେ ମେଦବହୁଳତା ବହୁତ ଗୋଟେ ଲୋକଙ୍କର ଗୋଟେ ସମସ୍ୟା ଅଛି, ସେ କେମିତି ଏତେ ଭଲ ମେଣ୍ଟେନ୍ କରିଛନ୍ତି ତାଙ୍କର ଇଏକୁ, ସେ ଟିକେ କହିବେ ତାଙ୍କ ଫିଗରକୁ।
ପରିଶ୍ରମ କରିବାକୁ ପଡିବ,
ନିହାତି।
Okay, thank you.
ଘରେ ବସି କହିଲେ ହବନି।
And thanks for the question, ବହୁତ ସୁନ୍ଦର କ୍ୱେଶ୍ଚନ।
ହଁ, ସେଇଟା ପରିଶ୍ରମଟା କଣ ସେଇଟା କହିବେ, କୁହନ୍ତୁ ସେ ନିଜେ।
ନିହାତି ରୂପରେ ମୁଁ ସେୟାର କରିବି ଆଣ୍ଡ ସବୁ ଦର୍ଶକମାନଙ୍କୁ, ଓଡ଼ିଆ ଦର୍ଶକମାନଙ୍କ ସହିତ ସେୟାର କରିବି। ମେଦବହୁଳତା ଏକ୍ଜାକ୍ଟଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଆଜିକା ଡେଟ୍ରେ ଆଣ୍ଡ ବହୁତ ଲୋକଙ୍କୁ ରହିଛି। ଆଣ୍ଡ ମୁଁ ଏଇଥିପାଇଁ କହିବି ଯେ ନିଜକୁ ପ୍ରଥମେ ଜାଣନ୍ତୁ ଆପଣ ବ୍ଲଡ୍ ଗ୍ରୁପ୍ କ'ଣ, ବ୍ଲଡ୍ ଗ୍ରୁପ୍ ହିସାବରେ ଖାଦ୍ୟ ଥାଏ ପ୍ରଥମ ଜିନିଷ, and thyroid, BP and diabetes, sugar, ଏଇ ତିନିଟା ଜିନିଷ ବହୁତ ଏଫେକ୍ଟ କରେ, ଯୋଉଟାକି ତମକୁ ୱେଟ୍ ଲସ୍ କରେଇ ଦିଏ ନାହିଁ, କାହିଁକିନା ତମର ଥାଇରଏଡ୍ ବି ଅଧିକ ରହିଲେ ତୁମେ କରିପାରିବ ନାହିଁ। ସେ ଗୋଟେ ସ୍ଲୋ ପ୍ରୋସେସରେ ପ୍ରଥମେ ଷ୍ଟାର୍ଟ କରନ୍ତୁ। ଆପଣ ଯଦି 100 କେଜି ଅଛନ୍ତି, ଆପଣ ମାସରେ 50 କେଜି କେବେ ହେଇପାରିବେ ନାହିଁ। It will take 1 to 2 years. ତ ସେଥିପାଇଁ ଧୀରେ ଧୀରେ ଷ୍ଟାର୍ଟ କରନ୍ତୁ। ଗୋଟେ ଅଧଘଣ୍ଟାର ୱାକ୍ରୁ ଷ୍ଟାର୍ଟ କରନ୍ତୁ। ସେ ଅଧଘଣ୍ଟାର ସ୍ଲୋ ୱାକ୍ରୁ ସେଟାକୁ ମ୍ୟାରାଥନ୍ ୱାକ୍ କରନ୍ତୁ, ତାପରେ ଧୀରେ ଧୀରେ ଦୌଡ଼ିବା ଷ୍ଟାର୍ଟ କରନ୍ତୁ। ଆଣ୍ଡ ତା ସହିତ ଯଦି ଆପଣ ଡାନ୍ସ କରିପାରୁଛନ୍ତି, ୱେଟ୍ ଲିଫ୍ଟିଂ, ଆଉ ଯେତେ ହେଭି ୱେଟ୍ସ ମ୍ୟାକ୍ସିମମ୍ ରିପିଟେସନ୍ ସହିତ ଆପଣ ଉଠେଇବେ, ଆପଣଙ୍କର ସେତେ ଫ୍ୟାଟ୍ କଟିବ। ୱେଟ୍ ଲିଫ୍ଟିଂ କଲେ କେବେ ଆପଣଙ୍କର ମସଲ୍ସ ବାହାରିବନି, ଏଇଟା ମନେ ରଖିଥାନ୍ତୁ କି ବହୁତ ଗୋଟେ ଏତେ ବଡ଼, ହଁ, ଏତେ ବଡ଼ ହେଭି ଲୋକ ଆପଣ ହେଇଯିବେନି।
ସେଇ ମିସକନସେପସନ ଥାଏ। ହଁ,
ଆପଣ ଯେତେ ୱେଟ୍ ଲିଫ୍ଟିଂ କରିବେ, ଆପଣଙ୍କ ଫ୍ୟାଟ୍ ସେତେ ଅଧିକ କଟିବ ଆଉ ବହୁତ ଫାଷ୍ଟ କଟେ। ୱେଟ୍ ଲିଫ୍ଟିଂରେ ବହୁତ ଅଧିକ ଫ୍ୟାଟ୍ କଟିବ।
ଗୋଟେ ଟ୍ରେନର ବି ଦରକାର ଆପଣଙ୍କୁ।
ତ ଆପଣ କୌଣସି ଜିମ୍ ଗଲେ ତ ଆପଣ ଟ୍ରେନର ହାୟର କରିପାରିବେ, It's very normal.
ହଁ।
କିମ୍ବା ଅନଲାଇନ୍ ଟ୍ରେନିଂ ମଧ୍ୟ ଆପଣ ନେଇପାରିବେ ଯଦି ଚାହିଁବେ, ଗୁଗଲ ସର୍ଚ୍ଚ କଲେ ଆପଣ ପାଇଯିବେ ଟ୍ରେନର୍ସ।
ବଟ୍ ମୁଁ ଭାବିବି ଗୋଟେ ଟ୍ରେନରଙ୍କର ଫିଜିକାଲି ମାନେ ପ୍ରେଜେନ୍ସରେ ଆପଣ କଲେ ଏଇଟା ବେଟର ହବ।
ବଟ୍ ପ୍ରଥମେ ଆପଣ ଟ୍ରେନର ହାୟାର କରିବା ପୂର୍ବରୁ ମୋ ମତରେ ତମେ 3 ମାସ ଆଗ ଚାଲିବାରୁ ଷ୍ଟାର୍ଟ କର, କାହିଁକିନା ବଡି ଆକ୍ୱେଣ୍ଟେଡ୍ ହବା ଦରକାର କିଛି ୱାର୍କଆଉଟ୍ ସହିତ।
ହଁ,
ଯେଉଁମାନେ ବସି ରହିଛନ୍ତି, ଲେଜି ଲୋକ, କେବେ ୱାର୍କଆଉଟ୍ କରିନାହାନ୍ତି, ଡେ ୱାନ୍ ଯାଇକି ଯଦି ଲିଫ୍ଟ କରିଦେବେ, ତାପରେ ଆଉ ଯିବେନି, ବଡି ପେନ୍ ରହିବ।
ହଠାତ୍, ହଁ, ତା ପରଦିନ ଆଉ ଯିବେନି।
ସେଇ ପ୍ରୋସେସରେ ଷ୍ଟାର୍ଟ କରନ୍ତୁ। And most important is diet. ଡାଏଟ୍ରୁ ଚିନି, ମଇଦା ପ୍ରଥମେ ଡିଲିଟ୍ କରନ୍ତୁ, ତାପରେ ସବୁ ମସଲାକୁ ଡିଲିଟ୍ କରନ୍ତୁ। ଓଡ଼ିଆ ଖାଇବା ହେଉଛି ବେଷ୍ଟ। ଆପଣ ସେ ବାଇଗଣ ଭର୍ତ୍ତା ଖାଆନ୍ତୁ, ଆଳୁ ଚକଟା ଖାଆନ୍ତୁ, ଯାହା ବି ଖାଆନ୍ତୁ, ବଟ୍ ଭାତର କ୍ୱାଣ୍ଟିଟି କମେଇବେ। ଏତେ ବଡ଼ ଥାଳିରେ ଭାତ ନେଇକି ବସିବେନି। ଭାତ ସବୁବେଳେ ଏତିକି ଖାଉଥିବେ, ରୁଟି ମଧ୍ୟ 2ଟା ମ୍ୟାକ୍ସିମମ୍ ଖାଇବେ, ଆଉ ପରିବା ପତ୍ର, ସାଲାଡ ଏଇଗୁଡ଼ା ଟିକେ ବଢ଼େଇ ଦିଅନ୍ତୁ। ଚିକେନ ବି ଖାଆନ୍ତୁ, ଚିକେନ ଖାଆନ୍ତୁ, ମାଛ ଖାଆନ୍ତୁ, ସବୁ ଖାଆନ୍ତୁ, ଦେହ ପାଇଁ ନିହାତି ଦରକାର।
ବଟ୍ ଅଳ୍ପ କ୍ୱାଣ୍ଟିଟି ଏବଂ ବିନା ମସଲାରେ।
ଆଣ୍ଡ ଚେଷ୍ଟା କରିବେ ଦିନର 5-10 ଥର ଖାଇବା ପାଇଁ। ଆପଣ ବାଦାମ ଫାଦାମ ବି ଖାଇପାରିବେ, ଯେମିତିକି ହେଲା ଓଟ୍ସ ଖାଇପାରିବେ, ଆଉ ତା ସହିତ ଭଜି ଯୋଉ କ'ଣ ସେଟା କହନ୍ତି, ଗଜାମୁଗ, ଏଇସବୁ ଜିନିଷ ଖାଇପାରିବେ, ବହୁତ ଭଲ।
ସ୍ପ୍ରାଉଟ୍ସ।
ପ୍ରତ୍ୟେକଟି ବିବାହିତ ମହିଳାମାନଙ୍କ ପାଇଁ ଜଣେ ଉଦାହରଣ ପାଲଟିଥିବା ଏମିତି ଜଣେ ଲେଡି ଲକ୍ ଅଛନ୍ତି ଆଜି ଆମ ସହିତ, ଯାହାଙ୍କ ନାଁ ପୁପୁଲ ଭୂୟାଁ।
ଆଣ୍ଡ ଜଣେ କଲର ବି ଅଛନ୍ତି।
ଦୀପକ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ମ୍ୟାଡ଼ାମ ନମସ୍କାର, ସମସ୍ତଙ୍କୁ ନମସ୍କାର, ନ୍ୟୁଜ୍ ଚ୍ୟାନେଲକୁ ନମସ୍କାର, ଆପଣଙ୍କୁ ନମସ୍କାର।
Copy to all.
ହଁ,
ଆଉ ବ୍ରେକଫାଷ୍ଟ ଓଡ଼ିଶା ଆଉ ଆପଣଙ୍କର ଯୋଉ ମ୍ୟାମ୍, ପୁପୁଲ ମ୍ୟାମ୍ ନମସ୍କାର।
ନମସ୍କାର, ନମସ୍କାର।
ଚିହ୍ନି ପାରୁଛନ୍ତି?
ସେମିତି କେମିତି ଚିହ୍ନି ପାରିବେ କେଜାଣି, କେତେ ଦୀପକ ଥିବେ।
ନାଁ କହିଲେ?
ନାଇଁ, ମୁଁ ତାଙ୍କୁ ଆକ୍ଚୁଆଲି ଟିଭିରେ ବହୁତ ଥର ଦେଖିଛି, ସେ ମୋତେ ବି ଦେଖିଛନ୍ତି ଟିଭିରେ, କିନ୍ତୁ ଚିହ୍ନି ପାରୁନାହାନ୍ତି।
ଏକ୍ଜାକ୍ଟଲି।
ଆଚ୍ଛା, ଆପଣ ଟିକେ ଆପଣଙ୍କର ଡେସ୍କ୍ରିପସନ ଦେଲେ, ଇଣ୍ଟ୍ରୋଡକ୍ସନଟା ଦେଇଦିଅନ୍ତୁ।
ଓକେ। ଆଚ୍ଛା, କ'ଣ ପ୍ରଶ୍ନ ଭାଇ? ଚିହ୍ନା ଚିହ୍ନି ତ ଆମେ ସୋସିଆଲ ସାଇଟ୍ରେ ବି ହେଇଯିବା, ଠିକ ଅଛି?
ଆଜ୍ଞା, ପ୍ରଶ୍ନ ହଉଛି କି ସେ ଏମିତି ମାନେ ଏତେ ବ୍ୟୁଟିଫୁଲ କେମିତି ହେଲା ଆଉ ତାଙ୍କର ହବି କଣ?
ଏଇଟା ଗୋଟେ ମାନେ
ବ୍ୟୁଟିଫୁଲ ହବାଟା ରାଜ ହଉଛି ମୋ ମମି ଡାଡି।
ୟେସ୍, ସେଇଟା ତ।
ଭଗବାନ ଭଗବାନକୁ, ହଁ,
ଭଗବାନଙ୍କର ବି ବହୁତ ହାତ ଅଛି, ସେ ଠିକ ଟାଇମରେ ଜନ୍ମ କରାଇ ଦେଇଛନ୍ତି ସୁନ୍ଦର କରିକି, ମୁହୂର୍ତ୍ତଟା ଭଲ ଥିଲା। ଆଣ୍ଡ ବାକି ରହିଲା ହବିଜ, ମୋର ହବିଜ କିଛି ସେମିତି କନସିଷ୍ଟେଣ୍ଟ ନୁହେଁ, ମୋର ଟାଇମ୍ ଟୁ ଟାଇମ୍ ଚେଞ୍ଜ ହୁଏ, because ମୁଁ ବିଜି ରହେ କାଫି।
ହବି
ତ ଗୋଟେ ହବି କରିବାକୁ ହେଲେ ଟାଇମ୍ ଦରକାର ଲାଇଫରେ। ଆଣ୍ଡ ମୋର ମାନେ ବ୍ଲଡରେ ବର୍ତ୍ତମାନ ରହିଯାଇଛି ଏକ୍ସରସାଇଜ ଆଣ୍ଡ ଡାଇଟ୍, ଏଇ ଦୁଇଟା ଜିନିଷ ମୁଁ ସବୁବେଳେ ମୋ ଭିତରେ ରହିଛି।
ୟୋଗା,
ଆଣ୍ଡ ଯଦି ତା ବାଦ କିଛି ହବି କହିବେ, କେତେବେଳେ ବହି ପଢ଼ିବା ହୁଏ, କେତେବେଳେ ଟିଭି ଦେଖିବା ହୁଏ, କେତେବେଳେ ନେଟଫ୍ଲିକ୍ସ ସିରିଜ ଦେଖିବା ହୁଏ, ଆଣ୍ଡ କେତେବେଳେ ପବଜି ଖେଳିବା ହୁଏ।
ଗେମ୍, ସେଇଟା କେତେବେଳେ?
ଆଣ୍ଡ ପବଜିରେ ଆଇଡି ମୋର ଆପଣ ପାଇବେ ନାହିଁ, it's already hidden, but I play.
क्या बात है! ଆରେ ହଜବେଣ୍ଡଙ୍କ ସହିତ ବହୁତ ଖେଳନ୍ତି?
ୟେସ୍, ଆମେ ହଜବେଣ୍ଡ ୱାଇଫ ବହୁତ ଖେଳୁ।
ମାନେ ଦି ଜଣ ଯେତେବେଳେ ଝଗଡ଼ା ହେଇଥାନ୍ତି, ସେତେବେଳେ ମୁହଁ ଏପଟ ସେପଟ କରିକି ଖେଳ?
ସେ ଅଫିସରେ ବସି ଖେଳନ୍ତି, ମୁଁ ବେଡରୁମରେ ବସି ଖେଳେ, ଗୋଟେ ଟିମ୍ରେ।
ଓକେ, ଦି ଜଣ ଝଗଡ଼ା ହେଇଥିଲେ କିଏ ମନାନ୍ତି?
ଏକ୍ଜାକ୍ଟଲି, ଆମେ କେବେ ଝଗଡ଼ା ହଉନା। ଆଉ ମୋର ଗୋଟେ ବହୁତ ଭଲ କ୍ୱାଲିଟି, ମେ ବି ମୁଁ କୋଉଠୁ ଆଣିଛି ମୁଁ ଜାଣିନି, ମୁଁ ରାଗିଲେ ବି ସେଇଟା 5 ମିନିଟ୍ରୁ ଅଧିକ ଲାଷ୍ଟ କରେ ନାହିଁ। ମୁଁ ଭୁଲିଯାଏ 5 ମିନିଟ୍ ପରେ ଯେ ମୁଁ ଗୋଟେ ଟପିକ୍ ଉପରେ ରାଗିଥିଲି ବୋଲି।
ଆପଣ ଏତେ ବାଟକୁ ଆଗକୁ ବଢିଛନ୍ତି, ଭେରି ବିଗିନିଂ, କିନ୍ତୁ ଆପଣଙ୍କ ଭିତରେ ସେ ପ୍ରାଉଡନେସ୍ ରହିଛି କି ମୁଁ ଭଲ କାମ କରେ, କିନ୍ତୁ ପ୍ରାଉଡି ନୁହଁ ଆପଣ। ଆପଣ ଇଜିଲି ସମସ୍ତଙ୍କ ସହିତ ମିଶି ପାରନ୍ତି ଏଇଟା।
ଶୁଣନ୍ତୁ, ଯଦି ମୁଁ ପ୍ରାଉଡ ହେଇକି ଭିତରେ ରହିଯିବି, ମୋ ଭିତରେ ସେ ଇଗୋ ଜିନିଷଟା ରହିଗଲା, ତାହେଲେ ମୁଁ ଓପନ୍ ଅପ୍ ହେଇପାରିବିନି କି ନୂଆ ଜିନିଷ ଶିଖିପାରିବିନି। ମୋତେ ଶିଖିବା ପାଇଁ ହେଲେ ଓପନ୍ ଅପ୍ ହେବାକୁ ପଡ଼ିବ, ସମସ୍ତଙ୍କ ସହିତ ମିଶିବାକୁ ପଡ଼ିବ, କାହିଁକିନା ପ୍ରତ୍ୟେକ ମଣିଷ ଭିତରେ ଶିଖିବା ପାଇଁ କିଛି ନା କିଛି ଥାଏ। ଆଣ୍ଡ ମୁଁ ଯେଉଁ ସର୍କଲରେ ରହେ, ଛୋଟରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୋଟେ ଗୁଡ୍ କ୍ୱାଲିଟି ଅଛି, ଆଉ ମୁଁ ଓପନ୍ ଅପ୍ ହେଲେ ହିଁ ତାଙ୍କଠୁ ସେଇ ଜିନିଷଟା ନେଇପାରିବି।
ହୁଁ,
ଆପଣଙ୍କର ଆଉ ଗୋଟେ ଖାସ କଥା ହଉଛି ଟ୍ରାଭେଲିଂ କରିବା ପାଇଁ ମଧ୍ୟ ପସନ୍ଦ କରନ୍ତି ଆପଣ।
ହଁ, ଆଉ ପେଟ୍ସ ଲଭର ଆପଣ?
ୟେସ୍, ମୋର ପେଟ୍ ଅଛି ମଧ୍ୟ, ତା ନାଁ ଗିବି, and it's a Labrador chocolate lab. And ମୋର ସେ ମାନେ ମୁଁ କହିବି ମୋର ବହୁତ ହି ଫେଭରେଟ୍। ଆଣ୍ଡ ତା ଆଗରୁ ମୋ ପାଖରେ ଗୋଟେ ଠେକୁଆ ଥିଲା ପୁଲୁ, unfortunately she is no more. And ତା ସହିତ ବହୁତ ଭଲ ଲାଗେ ପେଟ୍ସ ମାନଙ୍କ ସହିତ ରହିବା, because କ'ଣ ହୁଏ ନା, ତାଙ୍କ ଭିତରେ ଯେଉଁ ସେଲ୍ଫଲେସ୍ ଆଫେକ୍ସନ୍ ତମକୁ ମିଳେ, ସେଇଟା ଆଉ କୋଉ ମଣିଷ ପାଖରୁ ତୁମେ କେବେ ପାଇବ ନାହିଁ।
କେବେ ମିଳେନି।
ଯିଏ ଗୋଟେ ପେଟ୍ ଲଭର, ସିଏ ହିଁ କେବଳ ବୁଝିପାରିବ, because ସେଇ ପେଟ୍ଟି ତୁମକୁ ଭଲ ପାଇବା ଛଡ଼ା ଆଉ କିଛି ଜାଣିନି। ତୁମେ ରାଗିଲେ ବି ସେ ତୁମକୁ ମନେଇବାକୁ ଆସିବ, ତମେ ଖୁସି ଥିଲେ ବି ସେ ତମ ସହିତ ସେଲିବ୍ରେଟ୍ କରିବ, ଆଉ ତମେ କାନ୍ଦିଲେ ବି ସେ ତମ ଆଖିରୁ ଲୁହ ପୋଛିଦବ।
क्या बात है यार! ଆଣ୍ଡ
ଆଉ ଜଣେ ଅଛନ୍ତି କଲର।
ସୁବର୍ଣ୍ଣପୁରରୁ ଅଛନ୍ତି। Good morning.
Very good morning to all.
ଆଜ୍ଞା, କିଏ
ଆଜ୍ଞା।
Thank you, good morning.
କହୁଥିଲେ?
ହଁ, ମୁଁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ କିଶନ କହୁଥିଲି।
ଆଜ୍ଞା,
କିଶନ, କୁହନ୍ତୁ, କ'ଣ ପ୍ରଶ୍ନ?
ପ୍ରଶ୍ନ ମ୍ୟାଡ଼ାମଙ୍କୁ ମୋର ସିଧା ପ୍ରଶ୍ନ ରହିବ କି ଆମେ ଯୋଉ ଓଡ଼ିଆ ଫିଲ୍ମରେ ମୁଁ ପ୍ରାୟ ଶୁଣେ ଦେଖେ କି ଆମେ ସେଥିରେ ଅନନେସେସରିଲି ହିନ୍ଦୀ ୱାର୍ଡ ଗୁଡ଼ାକୁ ୟୁଜ୍ କରାଯାଏ, ଯାହାକି ମାନେ ମୁଁ ଫିଲ୍ କରେ କି ସେହି ୱାର୍ଡ ନହେଲେ ମଧ୍ୟ ଆମେ ତାକୁ ଆଉ ଭଲ ହିସାବରେ ଗାନାକୁ ଲେଖିପାରିବା କି ୱାର୍ଡସକୁ ଆମେ ଆଜି ପ୍ରେଜେଣ୍ଟ କରିପାରିବା।
ଆଜ୍ଞା।
ତାଙ୍କ ଉପରେ ମ୍ୟାଡ଼ାମଙ୍କର ଭ୍ୟୁ କ'ଣ?
Good question. ଗୋଟେ ଫିଲ୍ମ ପୁରା ମୋର ଫ୍ରାଟର୍ନିଟି ଉପରେ ମତେ କହିବାକୁ କୁହାହଉଛି।
Again good question.
ଶୁଣନ୍ତୁ, ସମୟ ହିସାବରେ ମଣିଷକୁ ବଦଳିବାକୁ ପଡ଼େ, ସମୟ ହିସାବରେ ସବୁ କିଛି ଚେଞ୍ଜ ହୁଏ। ଆଣ୍ଡ ଆପଣ ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଦୋଷ ନୁହେଁ, ମୁଁ କହିବି ଓଡ଼ିଆ ଭ୍ୟୁଅର ମାନଙ୍କର ଦୋଷ। ମୁଁ ଯେତେବେଳେ ଲୋକଙ୍କୁ ପଚାରେ, ମୁଁ ଯେତେବେଳେ କହିବି ଓଡ଼ିଆ ଫିଲ୍ମଟା ଦେଖିବାକୁ ଯିବା, ମୋ ସହିତ ଲୋକ ଆସନ୍ତିନି, ସବୁବେଳେ ବଲିଉଡ ମୁହାଁ ହୁଅନ୍ତି। ଯଦି ଗୋଟେ 7 ତାରିଖ ଦିନ ଗୋଟେ ଫିଲ୍ମଟା ରିଲିଜ ହେଉଛି, ହିନ୍ଦୀ ଓଡ଼ିଆ କ୍ଲାସ୍ ହେଲେ ଓଡ଼ିଆଟି ବିଜନେସ୍ କରିପାରୁନି, ହିନ୍ଦୀଟି ବିଜନେସ୍ କରୁଛି। ଯଦି ଆପଣ ହିନ୍ଦୀ ଶୁଣିବାକୁ ଚାହୁଁଛନ୍ତି ବୋଲି ସେମାନେ ବାଧ୍ୟ ହେଉଛନ୍ତି ହିନ୍ଦୀ ଶବ୍ଦ ପୁରେଇବା ପାଇଁ। ଆପଣ ଓଡ଼ିଆ ଫିଲ୍ମକୁ, ଓଡ଼ିଶାକୁ ଆଉ ଓଡ଼ିଆ ଶବ୍ଦକୁ ଭଲ ପାଇବା ଦିଅନ୍ତୁ, ବଲିଉଡ ଫିଲ୍ମ କେବେ ଓଡ଼ିଶାରେ ବିଜନେସ୍ କରିପାରିବ ନାହିଁ।
True, true. Thank you phone କରିଥିଲେ।
ଏବଂ ଆପଣ ବି ଲାଇନରେ କୋଉ କୋଉ ଗାନା କହିଲେ, ସୋ ଆପଣ ଗୀତ ବି କହିପାରିଥାନ୍ତେ। ସୋ କୋଉଠି ନା କୋଉଠି ଆମ ହାବିଟ୍ ଭିତରେ ପଶିଗଲାଣି, ଏଇଟା କୋଲୋକଲ ବି ହେଇଗଲାଣି।
ପଶି ଯାଇଛି। ଆପଣ ତ ଶୁଣନ୍ତୁ, ଆପଣ ବଲିଉଡ ଯେତେବେଳେ ଆପଣଙ୍କର ଅନ୍ୟ ରିଜନରେ ଯେମିତି ଗୋଟେ ପଞ୍ଜାବୀ ସଙ୍ଗ ରିଲିଜ ହେଲା, ତ କ'ଣ ହଉଛି, ସେମାନେ ମିଲିୟନ୍ସ ଅଫ ଭ୍ୟୁଜ ପାଉଛନ୍ତି। ଓଡ଼ିଆ ଗୀତ ମିଲିୟନ୍ସ ଅଫ ଭ୍ୟୁଜ ସେତିକି ପାଉନାହିଁ, ସେତିକି କ୍ୟାପଚର କରିପାରୁନାହିଁ ଯେତିକି ଆପଣ ହିନ୍ଦୀ ଶବ୍ଦକୁ ଭଲ ପାଇବା ଦଉଛନ୍ତି। ଓଡ଼ିଆ ଶବ୍ଦକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ ଆମ ଓଡ଼ିଆ ରାଇଟର୍ସ ମଧ୍ୟ ଲେଖିବେ।
ଆଉ କପି କରିବା ଯୋଗୁଁ ବି ବହୁତ ସାରା ମାନେ ଫଲୋଅର୍ସ ଆମର।
ଏଫର୍ଟ କାହିଁକି ଦେବେ ଇଣ୍ଡଷ୍ଟ୍ରିରେ ମେକର୍ସ? ଏଫର୍ଟ କାହିଁକି ଦେବେ ଯଦି ଆପଣ ଆପ୍ରିସିଏଟ୍ କରୁନାହାନ୍ତି ତାଙ୍କର ଟ୍ୟାଲେଣ୍ଟକୁ? କାହିଁକି ନା ଆପଣ ଦେଖୁଛନ୍ତି, ଆପଣ ସେ କପି ଜିନିଷକୁ କିମ୍ବା ସେଇ ଜିନିଷକୁ ଭଲ ପାଇବା ଦଉଛନ୍ତି, ତ ସେ ସେଇ ଟାଇପ୍ର ବନଉଛନ୍ତି, କାହିଁକି ନା ତାଙ୍କୁ ତ କୋଉଠୁ ତ କୋଉଠୁ ବିଜନେସ୍ କରିବାର ଅଛି। ଆପଣଙ୍କର ରୁଚିଟା ବି ସେତିକି ଓଡ଼ିଆ ହେଲେ ହେଇପାରିବ।
କିନ୍ତୁ ଯୋଉଟା 200 କୋଟିରେ ତିଆରି ହେଇଥିବ, ତାକୁ ଯଦି ଆମେ 20 ଲକ୍ଷରେ କରିବା, ତାହେଲେ କ'ଣ ଲୋକ ଦେଖିବେ ବୋଲି ମେକର୍ସ ମାନେ ଭାବିବା ଉଚିତ?
It completely depends on the maker. It's all about talent. ପଇସାଟା ମ୍ୟାଟର ନୁହେଁ, ପ୍ରେଜେଣ୍ଟେସନ is matter, ଯୋଉଟା ମ୍ୟାଟର କରେ। ଆଣ୍ଡ ସେମାନେ ଯଦି ସେମ୍ ଷ୍ଟୋରିକୁ ଗୋଟେ ଭିନ୍ନ ଧରଣର କରିକି ରିପ୍ରେଜେଣ୍ଟ କରିପାରୁଛନ୍ତି, ତାହେଲେ ମୁଁ କହିବି ସେଟା ଗୋଟେ ସବୁଠୁ ବଡ଼ ଟ୍ୟାଲେଣ୍ଟ। ସେଟା କେବେ ବି ଗୋଟେ ଛୋଟ ଜିନିଷ ନୁହେଁ କପି କରିବାଟା।
सही बात है। ପୁପୁଲ, ଗୋଟେ ଭଲ ଜିନିଷ ହେଉଛି ଆପଣଙ୍କର ସୋସିଆଲ ଆକ୍ଟିଭିଟି ସହିତ ମଧ୍ୟ ଆପଣ ଯୋଡ଼ି ହେଇଛନ୍ତି। ମୋ ପାଖରେ ଗୋଟେ ଫଟୋ ବି ଥିଲା ଯେଉଁଥିରେ କି ଆପଣ କିଛି ପିଲାଙ୍କୁ ପେନ୍ ଦେଉଛନ୍ତି, କେତେବେଳେ କ'ଣ ଇଏ କରୁଛନ୍ତି। ସେ ଜିନିଷଟି ଫ୍ରମ୍ your childhood ଅର୍ ନାଇଁ, ଏ ପେଜେଣ୍ଟକୁ ଯିବା ପାଇଁ ଆପଣ ଏଇଟା ନିଜକୁ?
ଅର୍ ଏଇଟା ପାଇସାରିଲା ପରେ ଆପଣ ଭାବୁଛନ୍ତି କି ଏଇଟା ମୋ ରେସ୍ପନ୍ସିବିଲିଟି?
ମୋ ଫ୍ୟାମିଲି ଭିତରେ, ମୋ ମାମୁଁ ଘର ସାଇଡ୍ ହଉ, ମୋ ଘର ସାଇଡ୍ ହଉ, ବାପାଙ୍କ ଘର ସାଇଡ୍, ଦି ଘର ସାଇଡ୍ରେ ଗୋଟେ ବହୁତ ବଡ଼ ଜିନିଷ ଅଛି ଯେ ହେଲ୍ପଫୁଲନେସ୍। ସମସ୍ତେ କିଏ ଗୋଟେ ଆସିଲେ, ଆମେ କେହି କାହାକୁ, ଆମ ଘରେ ଗୋଟେ ଖରାବେଳେ ଗୋଟେ ଭିକାରୀଟେ ବି ଘରକୁ ଆସିଲେ, ମୋ ମା ତାକୁ ଖାଇବାକୁ ଦେଇ, ପିଇବାକୁ ଦେଇ, କିଛି ଜିନିଷ ପତ୍ର, ଜୋତା ଚପଲ ଯାହା ଥିଲେ ବି ଦେଇକି ଛାଡ଼େ। କେବେ ଏମିତି ନା ଖରା ହଉଛି, ତମେ ଟିକେ ବସିଯାଅ, ଖାଇ ପିଇକି ତାପରେ ଯିବ, ଏଇନା ଯାଅନି, ଯାହା ଦରକାର ନେଇକି ଯାଅ।
ଆଚ୍ଛା,
ମାନେ ଏମିତି ଜିନିଷ ହିଁ ଆମ ମାନେ ମୁଁ ଛୋଟବେଳୁ ଦେଖି ଆସିଛି ସେ ଜିନିଷଟା, ସାହାଯ୍ୟ କରିବା।
ଓକେ।
କାହିଁକିନା ତୁମେ ଯଦି ଅସହାୟକୁ ସାହାଯ୍ୟ କରୁଛ, ଭଗବାନ ତୁମକୁ ନିଶ୍ଚିତ ନା ନିଶ୍ଚିତ କୋଉଠି ନା କୋଉଠି ତମ ଥାଳଟି ଭରିଦବ।
ସୋ ଏଇଟା ବୋଧେ
ତ ମୁଁ ସେଇଥିରେ ବିଶ୍ୱାସ ରଖେ ଆଉ ସେଇଥିରେ ମୁଁ ଚେଷ୍ଟା କରେ, ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସାହାଯ୍ୟ କରିପାରିବି।
ଏମିତି ପୁପୁଲ, ଗୋଟେ ଜିନିଷ ଯୋଉଟା କି ଆପଣ ବିନା ନ ଧରି ଘରୁ ବାହାରିବେନି, ତିନିଟା ଜିନିଷ।
ତିନିଟା ଜିନିଷ ହେଉଛି, ପ୍ରଥମେ ତ ମୋବାଇଲଟି ନେଇକି ଯାଏ।
ୟେସ୍, ଏଇଟା ସମସ୍ତଙ୍କର ଫର୍ଷ୍ଟ ପ୍ରିଫରେନ୍ସ।
ଫାର୍ଷ୍ଟ ପ୍ରିଫରେନ୍ସ ନିହାତି ରୂପରେ ମୋବାଇଲ ଦରକାର, କାହିଁକି ନା ମୁଁ ଯୁଆଡ଼େ ବି ଯାଏ ମୋ ଫ୍ୟାମିଲି ସହିତ କଣ୍ଟାକ୍ଟ ରହିବା is very important.
Yes,
ପ୍ରଥମ ଜିନିଷ ମୁଁ ମୋବାଇଲ ନେଇକି ଯାଏ। ଆଣ୍ଡ ଦ୍ୱିତୀୟ ଜିନିଷ ଡିପେଣ୍ଡ କରେ ମୁଁ କ'ଣ ନେଇକି ଯାଉଛି, କେଉଁ ଜାଗାକୁ ଯାଉଛି। ଯଦି ମୁଁ ଟ୍ରାଭେଲ୍ କରୁଛି, ତାହେଲେ ମୋର ଗୋଟେ ବ୍ୟାକ୍ ପ୍ୟାକ୍ ରହିବ, ସେ ବ୍ୟାକ୍ ପ୍ୟାକ୍ରେ ଗୋଟେ ଲିପ୍ ବାମ୍ ରହିବ ମ୍ୟାଣ୍ଡେଟରୀ, ଆଣ୍ଡ ତା ଭିତରେ ଗୋଟେ ତମର ଆଇପ୍ୟାଡ୍ ରହିବା mandatory, I mean iPad, not iPad. And ତା ସହିତ ପାଣି ବୋଟଲଟେ ରହିଥାଏ। ମୋଷ୍ଟଲି ଯେତେବେଳେ ମୁଁ ଆକ୍ସେସ୍ କରିପାରେନି ପାଣି ବୋଟଲ, ତାହେଲେ ନେଇକି ଯାଏ।
ଟ୍ରାଭେଲ କରୁଥାନ୍ତି।
ଯଦି ମୁଁ କୋଉଠି କିଣିପାରିବି ତ ନେଇକି ଯାଏନି, ଅନନେସେସାରିଲି କ୍ୟାରି କରେନି। ଆଉ ତା ସହିତ ଆଉ ବେଶୀ କିଛି ବହୁତ ଜିନିଷ ଧରିକି ଟ୍ରାଭେଲ୍ କରିବା I don't like, not at all.
Makeup lover Pupul?
I am not a ମୋତେ ମେକଅପ୍ କରିବାଟା ଭଲ ଲାଗେ ଆଣ୍ଡ ମୁଁ ବହୁତ ଭଲସେ ମେକଅପ୍ କରିପାରିବି, but I am not a makeup lover.
Clean and
ମାନେ ମୋତେ ଭଲ ଲାଗେନି ପୋତି ହେଇକି 24 ଘଣ୍ଟା ରହିବା।
ପୁପୁଲ, ବର୍ତ୍ତମାନ ବିଭିନ୍ନ ସମୟରେ ଆପଣ ମଧ୍ୟ ଆମ ଡିସ୍କସନରେ ମଧ୍ୟ ସାମିଲ ହୁଅନ୍ତି, ଆମ ନ୍ୟୁଜ୍ 7ର ଡିସ୍କସନରେ ମଧ୍ୟ ଆପଣ ସାମିଲ ହେଇଥାନ୍ତି ଫିଲ୍ମ ରିଲେଟେଡ୍ କିଛି ଟପିକ୍ ଥିଲେ। କିଛି ଦିନ ତଳେ ହଠାତ୍ ଗୋଟେ ଜିନିଷ ସୁପ୍ରିମକୋର୍ଟର ରାୟ ଦେଲେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଉପରେ,
ହୁଁ ହୁଁ
It's legal.
and it's legal. What is your opinion?
ସେଟା ଆକ୍ଚୁଆଲି ଥିଲା ଯେ ସେଟା କ୍ରିମିନାଲ ଅଫେନ୍ସ ଥିଲା।
ହଁ,
ଏବେ କ୍ରିମିନାଲ ଅଫେନ୍ସ ନୁହେଁ, but still it's a offence, offence, not an criminal offence କି।
still it's a offense.
मानने वाले मानते।
ହଁ, ବଟ୍ ଏଇଟା ଆକ୍ଚୁଆଲି ମୋ ମତରେ ଠିକ୍ ନୁହେଁ ଏଇଟା, କାହିଁକିନା ଏଇଟା ଗୋଟେ ଭଲ ଜିନିଷ ବି ନୁହେଁ। ଆକୁ ଯଦି ଆମେ ବଢ଼ାବା ଦବା।
ତାହେଲେ ଯେଉଁମାନେ ଅଲରେଡି ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଇଁ ଗୋଟେ ମୌକା ମିଳିଗଲା।
ଏବେ ମୁଁ ଆଜି ସକାଳ ନ୍ୟୁଜରେ ହିଁ ପଢିଛି ଯେ ଗୋଟେ ୱାଇଫ ସୁଇସାଇଡ କରିଦେଇଛି, ଯେତେବେଳେ ତା ହଜବେଣ୍ଡ ତାକୁ କହିଛି ଯେ
Exactly.
ରୁଲ ବାହାରିଗଲା,
ଏଇଟା ତ ସୁପ୍ରିମକୋର୍ଟ ବି ଲିଗାଲାଇଜ କରିଦେଲେଣି, ତୁ କହିବାକୁ କିଏ?
Legalize ହେଲା।
ଆଣ୍ଡ ସେ ସୁଇସାଇଡ କରିଦେଇଛି। ତ ଏଇ ରାୟଟା ଆକ୍ଚୁଆଲି ମୁଁ କହିବି, ମୋ ମତରେ ସମହାଉ ମତେ ଟିକେ ଖଟକିଛି।
କୋଉଠି ନା କୋଉଠି ଫ୍ୟାମିଲିର ଡିଷ୍ଟର୍ବାନ୍ସ ଆଉ ଟିକେ ବଢିଯିବ,
ଏକ୍ଜାକ୍ଟଲି ବଢିଯିବ। ଆଣ୍ଡ ଏଇ ଜିନିଷଟା ଯେତେବେଳେ ଫ୍ରି ହେଇଯିବ, ତାହେଲେ ଗୋଟେ ନାରୀ କିମ୍ବା ପୁରୁଷ ଜଷ୍ଟିସ୍ ପାଇଁ କୋଉଠିକି ଯିବେ? ଆଉ ଆମର ଚିଫ ଜଷ୍ଟିସ୍ ଯଦି ଏମିତି ଆମ ସହିତ କରିବେ, ତାହେଲେ ଏଇଟା ପାଇଁ କୋଉଠିକି ଯିବେ?
ଆଉ ଏଇଟା ଇନବାଲାନ୍ସ ପୁରା ହେଇଯିବ, ମେ ବି ୱାନ୍ ସାଇଡେଡ୍ ସବୁବେଳେ ଚାଲିବ।
କାହିଁକି ନା ଆମ ଭାରତର ସଂସ୍କୃତିଟା ହିଁ ବହୁତ ବଡ଼ ଜିନିଷ, and marriage is the biggest ritual in our society. So ମ୍ୟାରେଜର value ରହିଛି ଯେ ଆମେ ପତି ପତ୍ନୀ ସାତ ଜନ୍ମ ପର୍ଯ୍ୟନ୍ତ ଏକାଠି ରହୁ। ଆମେ ତ ଏଇଠି 7 ମାସରେ ଲାଷ୍ଟ କଲା ଭଳିଆ ଜିନିଷ କିଛି ନୁହେଁ ଇଏ।
ଡେଫିନେଟଲି ଆପଣଙ୍କ ମତ ନିହାତି ଭାବରେ ରହିବ, because ଆପଣ ୟଙ୍ଗ ମାସ୍କୁ ଲିଡ୍ କରୁଛନ୍ତି, ଆପଣ ୟୁଥକୁ ଲିଡ୍ କରୁଛନ୍ତି ଏବଂ ଆମ ଓଡ଼ିଆ ଲେଡିମାନଙ୍କୁ ଲିଡ୍ କରୁଛନ୍ତି,
ନିହାତି,
Yes,
ଯେଉଁମାନେ କି ଆପଣଙ୍କୁ ଦେଖି ମଧ୍ୟ ସେମାନେ ଏରୁଣ୍ଡି ବନ୍ଧ ଡେଇଁବେ ଏବଂ ନିଜ ପରିବାର ପାଇଁ କିଛି ଭଲ କାମ କରିବେ, ନିଜ ପରିବାରର ନାଁ ରୋଶନ କରିବେ।
ନିହାତି।
thank you Sanjay.
Thank you very much for your valuable time.